ଆହୁରି 10ଟା ଗାଡ଼ି ନୂଆ ଆସିବାର ଅଛି 4 ଦିନ ଭିତରେ। ଗାଡ଼ିର ରେଟ୍ ବିଷୟରେ ପଚାରିବି ଆଉ ଫାଇନାନ୍ସ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି।
ଆକ୍ଚୁଆଲି ସାର୍, ମାନେ କ'ଣ କହିଲେ, ୟୁଟ୍ୟୁବରେ ଏବେ ସବୁ ଟ୍ରୋଲ୍ଡ ଚାଲିଛି।
i20 white colour ଅଛି। i20 ଆପଣଙ୍କର ଆସ୍ତା ଅଛି। ଗାଡ଼ି ନମ୍ବର ଅଛି OD 02 BA 1204। ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ମ୍ୟାଡ଼ାମ୍ କୁହନ୍ତୁ।
ଗାଡ଼ି
ଏଇଟା ହେଉଛି ଅଲ୍ଟୋ LXI।
ଗାଡ଼ି ଏବେ 10,000 ଆମେ କମେଇକି ଆପଣଙ୍କୁ 1,10,000ରେ ଅଲ୍ଟୋ LXIଟା ଦେଇପାରିବୁ।
ବ୍ଲାକ୍ କଲର୍ ମୋତେ ଲାଗୁଛି ଏଇଟା ସାଇନା ମୋଟର୍ସ ସ୍ମୃତି ହେଇଯିବ।
ଏଇ ଗାଡ଼ି ବି ଆପଣଙ୍କୁ ସେଇ ସେମ୍ ରେଞ୍ଜରେ ଆସିବ, ଯେଉଁଟା ଅଲ୍ଟୋ LXI ଯେମିତି ଥିଲା ଆପଣଙ୍କର 1,20,000, ଆଉ ସେଇଟା ବି ଥିଲା 1,20,000। ଏଇଟା ଏବେ 1,20,000ରୁ ଆପଣଙ୍କୁ 1,10,000ରେ ଆମେ ଜେନ୍ ଏଷ୍ଟିଲୋଟା ଦେଇଦେବୁ।
ଲକ୍ଷେ ଚଲେଇଥିଲି ଆଉ ମାଇଲେଜ୍ ଆଜ୍ଞା, ତେଲ ସରିଲା ହିଁ ନାହିଁ। ଡିଜେଲ ନିହାତି ନେଇକି ଆସନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆମ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ। ଆପଣମାନଙ୍କର ଡିମାଣ୍ଡ ଥିଲା କି ସୁଜିତ ଭାଇ କାହିଁକି ଫୁଲ୍ ଭିଡ଼ିଓ ଆଣୁନାହାନ୍ତି? ତ ଆଜି ଡିସାଇଡ଼୍ କଲି କି ନାଇଁ, ଆଜି ଗୋଟେ ଫୁଲ୍ ଭିଡ଼ିଓ କରିବା। କିନ୍ତୁ ବହୁତ ଗାଡ଼ି ଅଛି ଆସିବାର। ଆଜି ଯେଉଁ ଭିଡ଼ିଓରେ ଯେଉଁ ଗାଡ଼ି ଗୁଡ଼ା ଦେଖିବେ, ହୁଏତ ସେ ଗାଡ଼ି ଆଗରୁ ବି ଦେଖିଥିବେ, ସେଇ ଗାଡ଼ି ବି ଦେଖିପାରନ୍ତି। କିଛିଟା ନୂଆ ଗାଡ଼ି ଆସିଛି, ସେଟା ବି ଦେଖିପାରିବେ ଆପଣ। କାରଣ ଆମେ ଗୋଟେ ଗୋଟେ ଗାଡ଼ି ଆସିଲା ବେଳକୁ ଆପଣଙ୍କୁ ଆମେ ଗୋଟେ ଗୋଟେ ଭିଡ଼ିଓ କରିକି ଦେଖାଇ ଦେଉଛୁ। କିନ୍ତୁ ଆହୁରି 10ଟା ଗାଡ଼ି ନୂଆ ଆସିବାର ଅଛି 4 ଦିନ ଭିତରେ। 10ଟା ଗାଡ଼ି କ'ଣ କ'ଣ ଆସିବ ମୁଁ କହିଦେଉଛି। ବାଲେନୋ ଆସିବ 2017ର, କ୍ରେଟା ଆସିବ 2019ର, ଭେନ୍ୟୁ ଆସୁଛି 2020ର, ଭର୍ନା ସନରୁଫ୍ ମଡ଼େଲ୍ 2021ର, ଆଉ ଗୋଟେ ସୁଇଫ୍ଟ ପାଇଁ କଥାବାର୍ତ୍ତା ଚାଲିଛି, 2020ର ଗୋଟେ ସୁଇଫ୍ଟ ପାଇଁ କଥାବାର୍ତ୍ତା ଚାଲିଛି, ସେଟା ଆସିବ, ଆଉ ଗୋଟେ ଏର୍ଟିଗା ଆଉ ବୋଲେରୋ। ଏମିତି ବହୁତ ଗାଡ଼ି ଅଛି। 10ଟା ପାଖାପାଖି ଗାଡ଼ି ଆସିବାର ଅଛି। ଆଉ ଆପଣ ତ ଏବେ ୟୁଟ୍ୟୁବ୍ ଅଛି, ଗାଡ଼ି ଆସିବ ମାନେ ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇ ଦେଉଛୁ। ଆଉ ଆପଣମାନେ ବି ଜାଣିପାରୁଛନ୍ତି, ଯାହା ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି ଯେଉଁ ଗାଡ଼ି ନେବା ପାଇଁକି, ଆଉ ସେ ସାଙ୍ଗେ ସାଙ୍ଗେ କଲ୍ କରିକି ବୁକିଂ ବି କରିଦେଉଛନ୍ତି। ଯେମିତିକି ୱାଗନରଟା ଆମେ ଭିଡ଼ିଓ କରିଥିଲୁ ଆଉ ୱାଗନର ପାଇଁ ବହୁତ କଲ୍ ଆସିଥିଲା। କିନ୍ତୁ ଯେଉଁ ଭାଇ, ଯେଉଁ ସାର୍ ଆମର ବ୍ରହ୍ମପୁରର ସାର୍, ତାଙ୍କ ନାଁ ହେଉଛି ଲିଟୁ ସାର୍, ସିଏ ବୁକିଂ କରିଛନ୍ତି ଗାଡ଼ି ଆଉ ଗାଡ଼ି ଫାଇନାଲ୍ ବି କରିଛନ୍ତି। କାଲି ଆସିକି ବୋଧେ ଗାଡ଼ି ସବୁଯାକ ପେମେଣ୍ଟ କରିଦେବେ। ଆଉ ଗାଡ଼ିରେ ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଟା ସେ କହିଛନ୍ତି ବୁଧବାର ଦିନ ଗାଡ଼ି ନେବେ। ଠିକ୍ ଅଛି, ତ ବୁଧବାର ଦିନ ଡେଲିଭରି ନେଲା ବେଳେ ତାଙ୍କ ଏକ୍ସପିରିଏନ୍ସ ବି ଆମେ ବୁଝିଦେବା କେମିତି କ'ଣ ରହିଲା। ତା ଆଗରୁ ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank. ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆଉ ଲକ୍ଷ୍ମୀ ନାରାୟଣ ଟେମ୍ପୁଲ। ତଥାପି ଯଦି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ସାଇନା ମୋଟର ଯଦି ସର୍ଚ୍ଚ କରିଦେବେ ଆସିଯିବ, ପିନ୍ ପଏଣ୍ଟ ଲୋକେସନ୍ରେ ଆସିକି ପହଞ୍ଚିଯିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ନମ୍ବର ଅଛି, କଲ୍ କରିଦେବେ, ମ୍ୟାଡ଼ାମ୍ ଉଠେଇବେ, ନହେଲେ ମୁଁ ଉଠେଇବି, ଆପଣଙ୍କୁ ଆମେ ଜଣାଇଦେବୁ। ମ୍ୟାଡ଼ାମ୍ ଉଠେଇବେ, ମୁଁ ଏମିତି ଅନେଇଲି ମାନେ ମ୍ୟାଡ଼ାମ୍ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ଏକାଟିଆ ତ ଭିଡ଼ିଓ ମୁଁ କରିପାରିବିନି, ମ୍ୟାଡ଼ାମ୍ ଅଛନ୍ତି ସାଇଡ଼୍ରେ। ଆଉ ମ୍ୟାଡ଼ାମ୍ ଆଜି ଆପଣଙ୍କୁ ସବୁ ଗାଡ଼ି ଦେଖେଇବେ। ଆଉ ମୁଁ କ'ଣ ଆପଣଙ୍କ ତରଫରୁ ମୁଁ ଜଣେ ହେଇକି ଆସିଛି, ମ୍ୟାଡ଼ାମକୁ ସବୁ ପଚାରିବି, ଗାଡ଼ିର ରେଟ୍ ବିଷୟରେ ପଚାରିବି ଆଉ ଫାଇନାନ୍ସ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା ହେଲା, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଆଉ ଲାଇକ୍ ସେୟାର ଡେଫିନେଟଲି କରିବେ ଆଉ କମେଣ୍ଟ ଭଲ ଆଉ ଖରାପ ଯେଉଁଟା ମୋ ପାଇଁକି ଅମୂଲ୍ୟ ସବୁବେଳେ କହେ, ସେଟା ନିହାତି ଦେବେ। ଆଉ ଚାଲନ୍ତୁ ଯିବା, ଆଜି କ'ଣ କ'ଣ କଲେକ୍ସନ୍ ଅଛି ସାଇନା ମୋଟର୍ସରେ ଦେଖିନେବା, ଆସନ୍ତୁ। ଠିକ୍ ଅଛି, ଅବି ଆମେ ଆସିଗଲେ ଗୋଟେ ଭର୍ନା ପାଖରୁ। ଆଉ ମ୍ୟାଡ଼ାମ୍ ମୋତେ ଆଗରୁ କହିଛନ୍ତି, ସାର୍ ଆପଣ ଏମିତି କିଛି କୋଶ୍ଚିନ୍ ପଚାରିବେନି ଯେଉଁଟା ମୁଁ କହିପାରିବିନି ଆଉ ମୁଁ ଇନସଲ୍ଟ ହେବି। ମୁଁ କହିଲି ଜମା ଏଥିରେ ଇନସଲ୍ଟ ହେବାର ନାହିଁ ତମର। ମୁଁ ଯଦି
ଆକ୍ଚୁଆଲି ସାର୍, ମାନେ କ'ଣ କହିଲେ, ୟୁଟ୍ୟୁବରେ ଏବେ ସବୁ ଟ୍ରୋଲ୍ଡ ଚାଲିଛି, ବୁଝିପାରିଲେ ନା ନାଇଁ? ଭିଡ଼ିଓ ଟ୍ରୋଲ୍ ହେଉଛି। ସେଇଟାକୁ ନେଇକି
ଟ୍ରୋଲ୍ କାହିଁକି ହେବ? ଯଦି ତମେ ଠିକ୍ କଥା କହିବ, ଟ୍ରୋଲ୍ କାହିଁକି ହେବ? ତମର ଏକ୍ସପିରିଏନ୍ସ ଯାହା ଅଛି ତମେ ସେଇଟା କହିବ। ଆଉ ତମେ ଟ୍ରୋଲ୍ ହେଲା ମାନେ ମୁଁ ବି ଟ୍ରୋଲ୍ ହେବି, କାହିଁକି ନା ମୁଁ ତମକୁ ଶିଖେଇଛି। ମ୍ୟାଡ଼ାମ୍ ହେଉଛନ୍ତି ଫ୍ରେସର। ମୋ ପାଖରେ ଯେତିକି ପିଲା ଅଛନ୍ତି ସବୁ ଫ୍ରେସର। ମୁଁ କେଉଁ ଏକ୍ସପିରିଏନ୍ସ ପିଲାକୁ ଆଣୁନି। ମୁଁ ଯାହା ଶିଖିଛି, ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ପିଲାମାନଙ୍କୁ ସେଇଆ ମୁଁ ଶିଖଉଛି। ଆଉ ଏଇଟା ଯେଉଁ ଭିଡ଼ିଓ ମାଧ୍ୟମରେ ସେମାନେ ଆଉ ଥରେ ବି ଭଲସେ ଜାଣିପାରୁଛନ୍ତି ଗାଡ଼ି ବିଷୟରେ କ'ଣ, କଷ୍ଟମର ସହିତ କେମିତି କଥା ହେବା ଦରକାର। ତ ବର୍ତ୍ତମାନ ଅବି ଆମେ ଅଛୁ 2012ର ଭର୍ନା। ମ୍ୟାଡ଼ାମ୍ କୁହନ୍ତୁ।
ଭର୍ନା SX ଅଛି, 1.6 ଅଛି ଆଉ ରନିଂ ଆପଣଙ୍କର 68,288 ହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍
ପ୍ରାଇସ୍ ଯଦି ଫାଷ୍ଟ ଓନର ଅଛି, ଏଇଟା SX ଅଛି। SX option କାହିଁ ନାହିଁ?
SX ଅଛି।
ସେତେବେଳେ SXଟା ଟପ୍ ମଡେଲ ଥିଲା।
ମଡେଲ ଥିଲା।
1.6 ଅଛି, 1600 CC engine ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ପର୍ସନାଲି ବି ଆର ସିଙ୍ଗଲ ଭିଡ଼ିଓ ବି ଆମର ସାଇନା ମୋଟର୍ସରେ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଗାଡ଼ି ଟିକେ ଧୁଆ
ଏୟାର ବ୍ୟାଗ୍ ବି ପଳେଇ ଆସିବ ଏଟାରେ ଆପଣଙ୍କର।
ଆଜ୍ଞା, ତ ଗାଡ଼ିର ଧୁଆ ଧୁଇ ଟିକେ ହେଇନି ଗାଡ଼ି, ସେଥିପାଇଁ କି ଗାଡ଼ି ଟିକେ ଏମିତି ଅଛି। କାରଣ ଯେଉଁ ପିଲାଟା ଆମର ଧୁଆ ଧୁଇ କରେ, ସେ ପଡ଼ିକି ତା ହାତ ଭାଙ୍ଗି ଯାଇଛି, ସେ ଘରକୁ ଯାଇଛି। ତ ଗାଡ଼ିଟା ଟିକେ ୱାଶ୍ ହେଇନି, ତ ଆପଣ ମ୍ୟାନେଜ୍ କରିଦେବେ। ଗାଡ଼ି ନେଲା ବେଳକୁ ମୁଁ ସବୁ କରିକି ପଲିସ୍ ଆଉ ସର୍ଭିସିଂ କରିକି ଆପଣଙ୍କୁ ଦେବି। ଆଉ ଗାଡ଼ିରେ ଆଲୟ ହ୍ୱିଲ୍ ଆସିଯିବ ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି କେତେ ମ୍ୟାଡ଼ାମ୍?
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 3,10,000।
3 ଲକ୍ଷ। ଲାଷ୍ଟ ଭିଡ଼ିଓରେ କେତେ କରିଥିଲେ?
3 ଲକ୍ଷ 10।
ଏଥିରେ ବି 3 ଲକ୍ଷ 10, କିଛି ଡିସକାଉଣ୍ଟ ନାହିଁ ଏ ଗାଡ଼ି ଉପରେ।
ନା, 3 ଲକ୍ଷ 10ରେ ଆମେ ସବୁ ଜିନିଷ କରେଇକି ଦେବୁ, machine polish, ownership, engine oil change ଯେମିତି ରହୁଛି, ଆଉ ଆପଣଙ୍କର 10% ଡିସକାଉଣ୍ଟ ବି।
ଠିକ୍ ଅଛି। ଆଉ ଗୋଟେ ବିଶ୍ୱାସ, ଯୋଉ ବିଶ୍ୱାସ ସାଇନା ମୋଟର୍ସ ଅଛି।
ସେଇଟା ତ ଅଲୱେଜ୍ କଷ୍ଟମରଙ୍କର ସାଇନା ମୋଟର୍ସ ପ୍ରତି ଅଛି ଆଉ ରହିବ ବି।
ନିହାତି। ଆଚ୍ଛା, ଏ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ?
ଏଇ ଗାଡ଼ି ଉପରେ ଫାଇନାନ୍ସ ହେବ।
କାହିଁକି ହେଇପାରିବନି ଫାଇନାନ୍ସ?
ଏଇଟା ସାର୍ ଓଆର୍ ନମ୍ବର ଅଛି, ଓଆର୍ ନମ୍ବରରେ ଫିନାନ୍ସ ହେଇପାରୁନି, ଆମେ କରିପାରୁନୁ।
ଠିକ୍ ଅଛି। 2012ର ଗାଡ଼ି ଥିଲା। ଅବିକା ଆସିଯିବ ଆମ ଗୋଟେ ଭେନ୍ୟୁ। ଭେନ୍ୟୁଟା ଧୂଳି ଟିକେ ହେଇଛି ଏଇଥିପାଇଁ କି କାରଣ ଏ ଭେନ୍ୟୁ ନିଜେ ମୁଁ ଚଲାଉଛି। ସେ ଜଣେ ଭାଇ ହେବେ, ସେ ଜଣେ ଫାଇନାଲ୍ କରିଛନ୍ତି ଏ ଗାଡ଼ିଟାକୁ। ଏ ଗାଡ଼ି ଉପରେ ବେଶୀ ଯିବାନି, ସେ ଫାଇନାଲ୍ କରିଛନ୍ତି। ଗାଡ଼ି କେତେରେ ଆମର ରେଟ୍ ଥିଲା? 7 ଲକ୍ଷ
ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି 7 ଲକ୍ଷ 70।
70ରେ ଗାଡ଼ି ଭାଇ ଜଣେ ବୁକିଂ କରିଛନ୍ତି, ସେଥିପାଇଁ ମୁଁ ଗାଡ଼ିଟା ଚଲାଉଛି। ଯଦି ତାଙ୍କର ଲୋନ୍ ନହେଲା, ଗାଡ଼ି ଆପଣଙ୍କୁ ଭିଡ଼ିଓ ଆସିଯିବ, ଆପଣ ଦେଖିନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ
ଆମର ସିଙ୍ଗଲ ଭିଡ଼ିଓ ବି ଅଛି, ଯଦି ବି ନ ହୁଏ ଆପଣ କଣ୍ଟାକ୍ଟରେ ଥାଆନ୍ତୁ, ଆମେ ଆପଣଙ୍କୁ ଫୋନ୍ରେ ଜଣେଇଦେବୁ।
ନିହାତି ଆପଣ ଆମକୁ କଲ୍ କରିବେ, ଯଦି ଗାଡ଼ି ଫାଙ୍କା ଥିବ ଆପଣ ଦେଖିନେବେ। ତ ଯିବା ସେପଟକୁ ସାଇଡ଼କୁ। ଗୋଟେ ଭର୍ନା ଅଛି, 2019ର ଭର୍ନା ଅଛି, OD 02 BD, ଗାଡ଼ି ନମ୍ବର 5427। ଗାଡ଼ି ବହୁତ ହି ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏଇଗୁଡ଼ା ଯେଉଁଟା ଭାବୁଥିବେ ସ୍କ୍ରାଚ୍, ଏଟା ସ୍କ୍ରାଚ୍ ନୁହେଁ ଆଜ୍ଞା, ଏଗୁଡ଼ା ଧୂଳି ଲାଗିଛି। ଗାଡ଼ି ଏସ୍ ମଡ଼େଲ୍ ଅଛି ଆଉ 56,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଗାଡ଼ି କେମିତି ଅଛି ମ୍ୟାଡ଼ାମ୍, କୁହନ୍ତୁ ଟିକେ ଆପଣ।
ଗାଡ଼ି ପୁରା ଆପଣଙ୍କର ସିଙ୍ଗଲ ଭିଡ଼ିଓ ବି ଆପଣ ଅଲରେଡ଼ି ଦେଖିଥିବେ, ଗାଡ଼ି ବି ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଭର୍ନା ବି ଡିମାଣ୍ଡ ରୁହେ। ଗାଡ଼ି ବି ଅଲରେଡ଼ି ଜଣେ ସାର୍ ବୁକ୍ କରିଥିଲେ, ବଟ୍ ତାଙ୍କର ଫୁଲବାଣୀ ଲୋକେସନ୍ ଥିଲା, ତ ସେଥିପାଇଁ ଫିନାନ୍ସ ବି ହେଇପାରିଲା ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ବି ଏ ଗାଡ଼ିଟା ଏବେ ଅଛି, ଆପଣ ବୁକ୍ କରିପାରିବେ। 19ର ଅଛି ଭର୍ନା S 1.4 VTVT, first owner ଅଛି ଗାଡ଼ି।
ଫାଷ୍ଟ ଓନର୍ ଅଛି। ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 7.55, 7 ଲକ୍ଷ 55।
7 ଲକ୍ଷ 55 ନୁହେଁ, ସେ ଯେଉଁ ସାର୍ ବୁକିଂ କରିଥିଲେ 7.45, ଆଉ ସେଇଟା ହେଉଛି ଫାଇନାଲ୍ ପ୍ରାଇସ୍ ସାଇନା ମୋଟର୍ସର, ଯେଉଁଟା ଭିଡ଼ିଓ ବି ପଡ଼ିଥିଲା 7 ଲକ୍ଷ 45, ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
45ରେ କରିଥିଲେ, 7.45।
ଭୁଲି ଯାଉଛନ୍ତି ଆପଣ,
7 ଲକ୍ଷ 55 ପଡ଼ିଥିଲା, ବଟ୍ ସେ ବୁକ୍ କରିଥିଲେ 7 ଲକ୍ଷ 45ରେ।
ବୁକିଂ କଲାବେଳେ ଆମେ 7 ଲକ୍ଷ 45 କହିଥିଲେ, ତ ସେଥିପାଇଁ କି ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଉଛି 7.45।
7 ଲକ୍ଷ 45।
ଆଚ୍ଛା, ଯଦି ଗୋଟେ କଷ୍ଟମର ରୁରାଲ୍ ଏରିଆରୁ ଆସୁଛି, ରୁରାଲ୍ ଏରିଆ ମାନେ ଫୁଲବାଣୀ ଯେମିତି ଯେଉଁ ସାର୍ କହିଲେ, କି ଆପଣଙ୍କର ମାଲକାନଗିରି କି କୋରାପୁଟରୁ, ତାଙ୍କୁ ଲୋନ୍ ହେଇପାରିବ?
ଲୋନ୍ ହେଇପାରୁଛି, ବଟ୍ ଦେଖିବାକୁ ପଡ଼ିବ ତାଙ୍କର ସିବିଲ୍ ସ୍କୋର, ତାଙ୍କର ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, କେମିତି କ'ଣ ପ୍ରୋଫାଇଲ୍ ଅଛି, କ'ଣ ଅଛି। ଆଉ ଯଦି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଉଛନ୍ତି, ସିବିଲ୍ ପ୍ରୋବ୍ଲେମ୍ ଥାଉଛି, ହେଇପାରୁନି।
ଆଚ୍ଛା, ଗୋଟେ ସିବିଲ୍ ସ୍କୋର ଗୋଟେ ଲୋକର କେମିତି ବନେ, କେମିତି ହୁଏ ସିବିଲ୍ ସ୍କୋର?
ମେନ୍ ଥିଙ୍ଗ ହେଲା କି ଗୋଟେ ମୋର ଯେତିକି ମାନେ ଏକ୍ସପିରିଏନ୍ସ, ଗୋଟେ ଥାଏ -1 ସିବିଲ୍ ଥାଏ, ଆଉ ଗୋଟେ ସିବିଲ୍ ସ୍କୋର ଥାଏ, ଯେଉଁଟା ନର୍ମାଲି -1 ସିବିଲ୍ ଏଇଆ ହେଉଛି କି ଯେ ଯେଉଁମାନେ କିଛି ବି ମାନେ ଜୀବନରେ ତାଙ୍କର ଲୋନ୍ ନେଇନାହାନ୍ତି, ତ ସେମାନେ ନିହାତି ନେବା ଦରକାର।
କାରଣ ବହୁତ ଭାଇମାନେ ଭାବୁଛନ୍ତି
କଷ୍ଟମର କୁହନ୍ତି ଯେ ମାନେ ମୁଁ କେବେ ବି ଇଣ୍ଟରେଷ୍ଟ ହେଇକି କୁହନ୍ତି କି ମୁଁ କେବେ ବି ଲୋନ୍ ନେଇନି। ଆପଣ ନେବା ଦରକାର। କୁହନ୍ତୁନି କି ଯେ ମୁଁ ନେଇନି। ଆପଣ ନେଲେ ଆପଣଙ୍କର ସିବିଲ୍ ସ୍କୋରଟା ବଢ଼ିବ, ମିନ୍ସ କି ମାନେ ଆପଣଙ୍କୁ ବ୍ୟାଙ୍କ ସାଇଡ଼ରୁ ଜାଣିବେ ଯେ ଆପଣ ଲୋନ୍ ନେଇକି ଗୋଟେ ଇଜିଲି ଇଏମ୍ଆଇଟା ଦେଇପାରୁଛନ୍ତି।
ନର୍ମାଲ କଥା ସିବିଲ୍ ନିହାତି। ମ୍ୟାଡ଼ାମ୍ ତ କହିଲେ, ଭଲସେ ବୁଝେଇଲେ, ମୁଁ ଆଉ ଟିକେ ବୁଝେଇ ଦେଉଛି। ଆପଣ ଯଦି ଲୋନ୍ଟା ନେଇଥିବେ ତାହେଲେ ବ୍ୟାଙ୍କ ଆପଣଙ୍କୁ ଜାଣିଥିବ। ଯଦି ସୁଜିତକୁ ବ୍ୟାଙ୍କ ଜାଣିଥିବ ତାହେଲେ ସୁଜିତ ଲୋନ୍ ନେଇଥିବ। ଆଉ ଯଦି ସୁଜିତ କେବେ ଲୋନ୍ ନେଇନଥିବ ତାହେଲେ ବ୍ୟାଙ୍କ ମୋତେ କେମିତି ଚିହ୍ନିବ? ଖାଲି ଆକାଉଣ୍ଟ ଖୋଲିଦେଲେ ହୁଏନି, ଗୋଟେ କିଛି ଲୋନ୍ ନେବାକୁ ପଡ଼େ, ଆଉ ସେଇଠୁ ଆପଣଙ୍କର ସିବିଲ୍ ସ୍କୋର ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହୁଏ, ବଟ୍ ଆପଣଙ୍କୁ ଇଏମ୍ଆଇ ବି ମନ୍ଥଲି ଦେବାକୁ ପଡ଼ିବ।
ତ ସେଥିପାଇଁ କି
ଆପଣ ଡିଲେ କଲେ ଆପଣଙ୍କର ଯେଉଁ କୁହନ୍ତି କି ସିବିଲ୍ ସ୍କୋରଟା ଡାଉନ୍ ହୁଏ। ତ ସିବିଲ୍ ସ୍କୋର ବଢ଼େଇବାକୁ ହେଲେ ଆପଣ ମନ୍ଥଲି ଇଏମ୍ଆଇଟା ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ଅବି ଗୋଟେ ଗାଡ଼ିକୁ ଆସିଯିବା। ଗାଡ଼ିଟା ହେଉଛି 2012ର ଗାଡ଼ି ଅଛି, i20। Madam କୁହନ୍ତୁ ଗାଡ଼ି ବିଷୟରେ।
i20 sports ଅଛି, 1.4, ଆଉ ଏଇଟା ଡିଜେଲ ଅଛି। ଆପଣଙ୍କର ରନିଂ ହେଇଛି 79,656 kilometre, ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ଆପଣଙ୍କର କଲର୍ ୱାଇଜ୍ ହଉ କି ଆପଣ ଦେଖିପାରିବେ ବି ଆସିଲେ ଗାଡ଼ି କଣ୍ଡିସନ୍ କେମିତି, ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ଆଲୟ ହ୍ୱିଲ୍ ବି ଅଛି, ଡିଟେଲ୍ ଆପଣ ଦେଖିପାରିବେ ଆସିଲେ। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଗାଡ଼ି ରହିଯାଇଛି ଏଥିପାଇଁ ଡିଜେଲ ଯେହେତୁ ଟିକେ ରହିଯାଉଛି, ମ୍ୟାକ୍ସିମମ୍ କଷ୍ଟମର ପେଟ୍ରୋଲ ପ୍ରିଫର କରୁଛନ୍ତି।
ଯଦି ଆପଣଙ୍କର ରନିଂ ଅଧିକ ଅଛି ତାହେଲେ ଆପଣ ଡିଜେଲକୁ ଆସନ୍ତୁ, ଯଦି ରନିଂ କମ୍ ଅଛି ତାହେଲେ ଆପଣ ପେଟ୍ରୋଲକୁ ଯାଆନ୍ତୁ।
ଅଧିକ ଅଛି ତାହେଲେ ଆପଣ ଡିଜେଲ ପେଟ୍ରୋଲକୁ ଯାଆନ୍ତୁ, ବେଟର୍ ହେବ।
ତ ରନିଂ ଅଧିକ ମାନେ କେମିତି ଜାଣିବେ କେତେ କିଲୋମିଟର ଅଛି? ଯଦି ମାସକୁ ଆପଣ 3000 ଉପରେ ଗାଡ଼ି ଚଲାଉଛନ୍ତି ତାହେଲେ ଡିଜେଲ ନିଅନ୍ତୁ, ଯଦି ମାସକୁ 3000 ଭିତରେ ଗାଡ଼ି ଚଲାଉଛନ୍ତି ତାହେଲେ ପେଟ୍ରୋଲ ନିଅନ୍ତୁ।
ପେଟ୍ରୋଲ ନିଅନ୍ତୁ।
ତ ଏ ଗାଡ଼ିର ରେଟ୍ କେତେ କ'ଣ ଆସିବ ମ୍ୟାଡ଼ାମ୍?
ଗାଡ଼ିର ରେଟ୍ ଅଲରେଡ଼ି ଭିଡ଼ିଓରେ ଥିଲା ଆମର 2.65 ଥିଲା। ଏବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2.5 ଆସିବ, 2 ଲକ୍ଷ 50, ପୁରା ଫାଇନାଲ୍।
2,50,000 ପୁରା ଫାଇନାଲ୍ ପ୍ରାଇସ୍।
ସେଇଠୁ ଆଉ ଜମା ବି କଟେଇ ହେବ ନାହିଁ।
ସେଥିରେ ଓନରସିପ୍ ରହିବ, ମେସିନ୍ ପଲିସ୍ ରହିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହିବ, ଯାହା ଥିଲା ସେୟା ରହିବ।
ଓନରସିପ୍, ମେସିନ୍ ପଲିସ୍ ଯାହା ଥିଲା ଆମର ସେୟା ରହିବ, ବଟ୍ ଆଉ ନେଗୋସିଏସନ୍ କରିହେବନି, 2.5 ଫାଇନାଲ୍।
ଆଚ୍ଛା, ଏଇ ଯେଉଁ ରିଚ୍ଟା ଅଛି, ଏଇଟା 2010ର ରିଚ୍ ଅଛି, VXI, 64,000 ଚାଲିଛି। ଏଇଟା କ'ଣ କେମିତି କ'ଣ ଅଛି?
ଗାଡ଼ି ସେକେଣ୍ଡ ଓନରରେ ଅଛି ଆଉ ରିଚ୍ VXI 2010ର ଗାଡ଼ି, ରନିଂ ହେଇଛି ଆପଣଙ୍କର 64,303 କିଲୋମିଟର। ଗାଡ଼ି ଅଲରେଡ଼ି ଫାଇନାଲ୍ ଥିଲା 1.65, ଏବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଉଛି 1.5, ଲକ୍ଷେ ଲକ୍ଷେ 50।
1.5।
ଲକ୍ଷେ 50ରେ ଆପଣଙ୍କୁ ଯେମିତି କୁହା ହୁଏ କି machine polish, ownership, engine oil change କରିକି ଦିଆହେବ। 1.5ରୁ ଆଉ ନେଗୋସିଏସନ୍ କରିହେବନି।
ଠିକ୍ ଅଛି, ତ ଏପଟକୁ ଆମେ ଆସିବା। ଏଠି ଆଉ ଗୋଟେ ଅଛି i20, white colour ଅଛି i20 ଆପଣଙ୍କର ଆସ୍ତା ଆସ୍ତା ଅଛି।
i20 ଆସ୍ତା।
ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। OD 02 AZ 7671। ଗାଡ଼ି ବଢ଼ିଆ ଅଛି। ଆଉ
ଗାଡ଼ି ରନିଂ ବି ହେଇଛି ଆପଣଙ୍କର 58,1400। ଆଉ ଫାର୍ଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର। ଆଉ ଗାଡ଼ି ରନିଂ ତ ମୁଁ କହିଦେଲି, ଆଉ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍।
ଫାଇନାଲ୍ ପ୍ରାଇସ୍ ଯିବା ଆଗରୁ ମୋତେ ଖାଲି କୁହନ୍ତୁ, ଏ ଗାଡ଼ି ଆକ୍ସିଡେଣ୍ଟାଲ ନୁହେଁ ତ ମ୍ୟାଡ଼ାମ୍?
ଆକ୍ସିଡେଣ୍ଟାଲ ଗାଡ଼ି ସାଇନା ମୋଟର୍ସରେ କେବେ ଆସେ ନା, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, କାରଣ ଆମେ ପୁରା 150 ପଏଣ୍ଟ ଚେକ୍ କଲା ପରେ ଗାଡ଼ି ନେଇକି ଆସୁ। ଆଉ ସାର୍ ପର୍ସନାଲ୍ ବି ଆପଣ ତ ୟୁଜ୍ କରନ୍ତି।
ମୁଁ ସେ 155 ଚେକ୍ ମୁଁ ଜାଣିନି, ମୁଁ ନିଜେ ଯିବି ଗାଡ଼ି ପର୍ସନାଲି ମୁଁ ଯାଇ ଦେଖିକି ଆଣିଲା ପରେ, ପିଲା ତାଙ୍କର ଆସିଗଲା ପରେ, ମୁଁ ଯେମିତି କହିଛି ଇଭାଲୁଏସନ୍ ପିଲା କେହି ନାହାନ୍ତି, ପିଲା ଗାଡ଼ି ଆସିଲା ପରେ ପିଲା ତାଙ୍କର ଭାଲୁଏସନ୍ କରନ୍ତି।
ସେଇଟା ସାର୍ ବି ଚେକ୍ କରନ୍ତି, ଭାଲୁଏସନ୍ ବି ହୁଏ।
ସୋରୁମ୍ରେ ଥୁଆ ହେଲା ପରେ ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ନାହିଁ, କି ସାର୍ କେବେ ଭୁଲ କରିଦେଲେ କି ଗାଡ଼ି ଉଠେଇବାରେ, ପିଲା ଦେଖନ୍ତି। କିନ୍ତୁ ମୁଁ ନିଜେ ଯାଏ, ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ନିଜେ ଗାଡ଼ି ଦେଖିକି ଆଣେ। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି। ଗାଡ଼ି ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିବ ମ୍ୟାଡ଼ାମ୍?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6,45,000।
6,45,000 ପୁରା ଫାଇନାଲ୍।
ପୁରା ଫାଇନାଲ୍ 6,45,000ରେ ଆପଣମାନେ ସବୁ ପାଇଯିବେ ଏଇ ଗାଡ଼ିରେ। ଆଲୋ ହ୍ୱିଲ୍ଠୁ ନେଇକି ଦୁଇଟା ଏୟାର ବ୍ୟାଗ୍, ଆପଣଙ୍କର ରିଅର ଏସି ସବୁ ପାଇଯିବେ ଏଇ ଗାଡ଼ିରେ। ତ ବହୁତ ଭଲ।
ତାପରେ ownership, machine polish, engine oil change.
Ownership, machine polish ଯାହା ରୁହେ ଆମର ସାଇନା ମୋଟର୍ସରେ ସବୁ ଯାହା କରିକି ଦେଉ, ସେଇଆ ରହିବ ଆପଣଙ୍କର।
ଠିକ୍ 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 ଅଛି। ଏବେ ଆଉ ଗୋଟେ ଗାଡ଼ି ଆସିବ 2015ର, 16,000 ଚାଲିଛି। ଏ ତ ଗାଡ଼ି ନୁହେଁ ଆଜ୍ଞା, ସୁନା। ଆକୁ ଏତେ ଲୋକ ଫୋନ୍ କରିଛନ୍ତି, ଏତେ ଭାଇମାନେ ଫୋନ୍ କରିଛନ୍ତି। ବ୍ରହ୍ମପୁର ଲିଟୁ ସାର୍ ଏ ଗାଡ଼ିକି ବୁକିଂ କରିଦେଇଛନ୍ତି। ଆଉ ସେ ବୋଧେ କାଲି ଆସୁଛନ୍ତି ଗାଡ଼ିକି ନେବା ପାଇଁ। ଆଉ ଗାଡ଼ି ଚାଲିଛି 16,335 କିଲୋମିଟର ଚାଲିଛି ଗାଡ଼ି।
ଷ୍ଟେପିନ୍ ବି ୟୁଜ୍ ହେଇନି ଏହାର।
ଷ୍ଟେପିନ୍ ବି ୟୁଜ୍ ହେଇନି। 2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। କ'ଣ କେମିତି ଅଛି? ଆଉ ଉପରକୁ ଆଉ କାହିଁ ଯିବା ବେଶୀ, କାରଣ ଆଉ ତ ସିଙ୍ଗଲ ଭିଡ଼ିଓ ପକେଇଥିଲେ, ଅଲରେଡ଼ି ବୁକ୍ ଅଛି। ଆଉ
ଗାଡ଼ି ଫାଇନାଲ୍ ପ୍ରାଇସ୍ ଏତିକି ଯେ 3,35,000।
3,35,000।
3,35,000ରେ ଆମେ ଯାହା ସବୁ ଜିନିଷ କରିକି ଦେବୁ।
ଠିକ୍ ଅଛି। ଏଠି ଆଉ ଗୋଟେ ଅଛି, ଇଅନ୍ ଏରା ପ୍ଲସ୍ ଅଛି, 2018ର, 52,000 ଚାଲିଛି, ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି ନମ୍ବର ଅଛି OD 02 BA 1204। ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ମ୍ୟାଡ଼ାମ୍ କୁହନ୍ତୁ।
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ବଟ୍ ଏତିକି ଡିଫରେନ୍ସ, ଖାଲି ସେକେଣ୍ଡ ଓନର୍ ଅଛି। ଯେଉଁ ସାର୍ ଗାଡ଼ିଟା ଦେଇଛନ୍ତି, ସେ ହୁଣ୍ଡାଇରୁ ଆଉ ଗୋଟେ ନୂଆ ଗାଡ଼ି ନେଇଛନ୍ତି, କ'ଣ ସେଇଟା ମୁଁ ଜାଣିନି। ତ ଗାଡ଼ି ଇଅନ୍ ଏରା ପ୍ଲସ୍ ଅଛି, ବଟ୍ କହିବାକୁ ଗଲେ i20 ନେଇଛନ୍ତି।
ହୁଣ୍ଡାଇରୁ ସେ ନେଇଛନ୍ତି, i20 ଗାଡ଼ି ନେଇଛନ୍ତି।
ତ ଏଇଟା ଇଅନ୍ ମାଗ୍ନା କହିବାକୁ ଗଲେ, because owner ଯିଏ ସେ LCD ବଗେରା ସବୁ ଲଗେଇ ଦେଇଛନ୍ତି, ୱୁଫର ଆଉ ଆପଣଙ୍କର ଡିସପ୍ଲେ ଅଲରେଡ଼ି ଲାଗିଯାଇଛି।
ମାଗନା କାହିଁକି ହେବ, ସ୍ପୋର୍ଟସ୍ କାହିଁକି ନ ହେବ?
ସ୍ପୋର୍ଟସରେ ଆପଣଙ୍କର ଏୟାର ବ୍ୟାଗ୍ ଆସେ, ମ୍ୟାଗ୍ନାରେ ଏଇଟାରେ ନାହିଁ, ଏରାରେ ନଥାଏ।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଜାଣିଛନ୍ତି। ଆସ ଏପଟକୁ ଆସିବ। ରେଟ୍ କେତେ କହିଲେ?
ଏଇଟା ଫାଇନାଲ୍ ରେଟ୍ ଆପଣଙ୍କର ଆସିବ 2,80,000।
2,80,000। ଆଉ କମିବନି ସେଥିରୁ?
ନା, 2,80,000 ଫାଇନାଲ୍।
ଠିକ୍ ଅଛି। ଏଠି ଗୋଟେ ଗାଡ଼ି ଅଛି, ଇଅନ୍ 2012ର ଅଛି, 62,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଏଟାର ସିଙ୍ଗଲ ଭିଡ଼ିଓ ବି ମୁଁ ପକେଇଥିଲି। ଛୋଟ ମୋଟ କାମ ଥିଲା, ସ୍କ୍ରାଚେସ୍ ଯେଉଁ କାମ ଥିଲା, ସବୁ କାମ ହେଇଯାଇଥିଲା। କିଛି କୁହନ୍ତୁ ମ୍ୟାଡ଼ାମ୍ ଏ ଗାଡ଼ି ବିଷୟରେ।
ଗାଡ଼ି 2012ର ଅଛି, ରନିଂ ହେଇଛି 62,788 କିଲୋମିଟର। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, 2012ର ଲାଷ୍ଟର ଅଛି, ଓଡି ନମ୍ବର ବି ଅଛି ଆପଣଙ୍କର। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣ ଆସିକି ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, ଟେଷ୍ଟ ଡ୍ରାଇଭ୍ ବି ନେଇକି ଦେଖିପାରିବେ।
ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆପଣଙ୍କୁ ଆସିବ, ଲାଷ୍ଟ ଭିଡ଼ିଓ ଥିଲା ଲକ୍ଷେ 78, ଏବେ ଫାଇନାଲ୍ ଆପଣଙ୍କୁ ଲକ୍ଷେ 75, ଲକ୍ଷେ
17, ମାନେ 3,000 ଟଙ୍କା କାଟିଲେ।
ଲକ୍ଷେ 75 ସବୁ ଜିନିଷ କରେ।
ଆଉ କିଛି କମିବନି?
ଗାଡ଼ି ଲକ୍ଷେ 80 ଥିଲା, ପୁଣି 78, ତାପରେ 75 ଆପଣଙ୍କ ପାଇଁ। 75ରେ ସବୁ ଜିନିଷ ଆପଣଙ୍କୁ କରେଇକି ଦେବୁ, ତାଠୁ ଆଉ କିଛି ନେଗୋସିଏବଲ୍ ହେଇପାରିବନି।
ଠିକ୍ ଅଛି। ଫିନାନ୍ସ ହେଇପାରିବ ଗାଡ଼ି ଉପରେ?
ନା, ଫିନାନ୍ସ ହେଇପାରିବନି।
କାହିଁକି ହେବନି?
2012ର ଅଛି ଯେହେତୁ 10 ଇୟର୍ ତାଙ୍କର ସ୍କ୍ରାପ୍ ରହୁଛି, ତ 2000 ଅଲରେଡ଼ି 23 ହେଲାଣି, ତ ହେଇପାରିବନି, ସେଥିପାଇଁ ଦୁଇ ହଜାର ବାର ହେବନି।
ଠିକ୍ ଅଛି। ଏଠି ଆମର 2015ର ଇଅନ୍ ସ୍ପୋର୍ଟସ୍ ଅଛି, 41,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ ଅଛି, ଦେଖାଯାଉଛି ତ ବହୁତ ବଢ଼ିଆ। ବ୍ଲୁ କଲର୍ ଅଛି ଗାଡ଼ି। ଛୋଟ ମୋଟ ସ୍କ୍ରାଚ୍ ଥିଲା, ସେଟାକୁ ମାନେ କଲର୍ କରାହେଇଛି। ଫାଷ୍ଟ ଓନର୍ ଗାଡ଼ି ଅଛି, 41,000 ଚାଲିଛି। ମ୍ୟାଡ଼ାମ୍, ଏ ଗାଡ଼ି ବିଷୟରେ ଆଉ କିଛି କୁହନ୍ତୁ।
ଗାଡ଼ି ଅଲରେଡ଼ି ବୁକ୍ ଅଛି, 2 ଦିନ ଭିତରେ ଡେଲିଭରି ହେଇଯିବ। ଗାଡ଼ି କେବେଠୁ ଜଣେ ସାର୍ ଆମର ବୁକ୍ କରିକି ରଖିଛନ୍ତି। ତାଙ୍କର ଆକ୍ଚୁଆଲି IDFCରୁ ପ୍ରି ଆପ୍ରୁଭ୍ଡ ଆସିଥିଲା, ବଟ୍ ସେ ସେଇ ଟାଇମ୍ରେ କ'ଣ ବିଜି ଥିଲେ, ତ ହେଇପାରିଲାନି। ତ ଗାଡ଼ି 2015ର ଅଛି, ଫାଷ୍ଟ ଓନର୍ ଅଛି, 41,000 ରନିଂ ଅଛି। ଗାଡ଼ି ପାଇଁ ବହୁତ କଲ୍ ଆସିଛି, ବ୍ଲୁ କଲର୍ ଅଛି ଯେହେତୁ ବହୁତ ସାରା କଲ୍ ଆସିଛି, ବଟ୍ ଗାଡ଼ି ତ ବୁକ୍ ହେଇଯାଇଛି। ଆଉ ଗାଡ଼ି ଫାଇନାଲ୍ ଆପଣଙ୍କୁ ଆସିବ 2,45,000। 2,45,000ରେ ବି ବୁକ୍ ହେଇଛି ଗାଡ଼ି, ବୁକ୍ ଅଛି।
2,45,000 ବୁକ୍ ଅଛି। ଛାଡ଼ନ୍ତୁ, ଯଦି ନ ନେଲେ ସାର୍, ଆପଣଙ୍କୁ ୟୁଟ୍ୟୁବରେ ପୁଣି ଜଣା ହେଇଯିବ। ଆପଣ ଆମ ଚ୍ୟାନେଲରେ ସବୁବେଳେ କନେକ୍ଟ ହେଇଥାନ୍ତୁ, ଆପଣଙ୍କୁ ଜଣା ହେଇଯିବ। 2017ର କ୍ୱିଡ୍ RXT ଅଛି, 64,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ କ'ଣ ରେଟ୍ କେମିତି କ'ଣ ଅଛି ମୋତେ କୁହନ୍ତୁ।
ଗାଡ଼ି ଫାଷ୍ଟ ଓନର୍ ଅଛି, କ୍ୱିଡ୍ RXT 2017ର। ଆଉ ଆପଣଙ୍କର ରନିଂ ହେଇଛି 64,589। ଆଉ ଗାଡ଼ିରେ ବି ଫିନାନ୍ସ ହେଇଯିବ ଆପଣଙ୍କର, 5 ଇୟର୍ ଫିନାନ୍ସ ହେଇଯିବ। ଯେଉଁମାନେ ଚାହୁଁଛନ୍ତି କି ଗୋଟେ 3.5 ବଜେଟ୍ରେ ମାନେ ଗୋଟେ ଫିନାନ୍ସ 5 ଇୟର୍ ହେଲା ଭଳିଆ ନେବା ପାଇଁ, ତ ଆପଣ କ୍ୱିଡ୍କୁ ଚୁଜ୍ କରନ୍ତୁ। ମୁଁ ବେଟର୍ ଅପସନ୍, ମାନେ ମୁଁ ଭାବୁଛି କ୍ୱିଡ୍ ହେବ ଆପଣଙ୍କ ପାଇଁ।
କାହିଁକି କ୍ୱିଡ୍ ହେବ, ସ୍ୱିଫ୍ଟ କାହିଁ ନ ହେବ?
ସ୍ୱିଫ୍ଟ ହେବ 3.5 ବଜେଟ୍ରେ, ବଟ୍ ସ୍ୱିଫ୍ଟ ହେବନି ନା।
କାହିଁ ହେବନି? 2014ର ହେବ।
2017ର ହେବନି, ମାନେ 17 18 ମଡ଼େଲ୍ ଯେଉଁମାନେ ଚାହୁଁଛନ୍ତି କି 5-6 ବର୍ଷ ଭିତରେ ଗାଡ଼ି।
ଇଅନ୍ ହେଇପାରିବ ମ୍ୟାଡ଼ାମ୍?
ଇଅନ୍ ହେଇପାରିବ, ଇଅନ୍ ବି ହେଇପାରିବ। ଆମ ପାଖରେ ଅପସନ୍ ବି ଅଛି ଆପଣଙ୍କ ପାଖରେ ଆମ ପାଖରେ।
କାହିଁକି କହିଲେ ସବୁଠୁ ଭଲ ଅପସନ୍ କ୍ୱିଡ୍ ହେଇପାରିବ, କାହିଁକି କହିଲେ?
ଦେଖନ୍ତୁ ସାର୍, ମାନେ ମେନ୍ ଥିଙ୍ଗ ହେଉଛି କି ଇଅନ୍ଟା ଟିକେ କଷ୍ଟମରକୁ ଛୋଟ ଲାଗେ। ଅଲ୍ଟୋ ବି ଅଛି ଆମ ପାଖରେ ଅପସନ୍, ବଟ୍ ଅଲ୍ଟୋ ବି ଲୋକଙ୍କୁ ଛୋଟ ଲାଗେ।
ଏଇଟା ଗୋଟେ ହାଚବ୍ୟାକ୍ରେ SUV ସେଗମେଣ୍ଟର ମଜା ଟିକେ ଦବ, ଅଳ୍ପ ଟିକେ ଦବ ଆଉ।
ମଜା ଟିକେ ବାସ୍, ସେଇଆ।
ଠିକ୍ ଅଛି ମ୍ୟାଡ଼ାମ୍, ପୁଣି ବଞ୍ଚିଗଲେ। ଏଇଟା ହେଉଛି ଅଲ୍ଟୋ LXI, 2012ର ଗାଡ଼ି ଅଛି, 57,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଅଲ୍ଟୋ LXI, Alto 800 ନୁହେଁ କି ଅଲ୍ଟୋ K10 ନୁହେଁ। ବହୁତ ଭାଇମାନେ ଜାଣିପାରନ୍ତିନି ଅଲ୍ଟୋ ବିଷୟରେ। ଏଇଟା ଅଲ୍ଟୋର ପୁରୁଣା ମଡ଼େଲ। ଯେମିତି ଆସୁଥିଲା ଫାଷ୍ଟ ଅଲ୍ଟୋ ଆସୁଥିଲା, LX model ଆସୁଥିଲା, ସେଇଟା ନନ୍ ପାୱାର ଷ୍ଟେରିଂ ଥିଲା। ତାପରେ ଆସିଲା LXI, ଯେଉଁଟାରେ ଆପଣଙ୍କର ପାୱାର ଷ୍ଟେରିଂ ଆସିଲା। ଆଉ ଅଲ୍ଟୋ LXIରେ କେବେ ବି ପାୱାର ୱିଣ୍ଡୋ ଆସେନି। କଷ୍ଟମର ମାନେ ଲଗେଇଥିବେ ଯଦି ତାଙ୍କୁ କଷ୍ଟମାଇଜ୍ କରିଥିବେ ପାୱାର ୱିଣ୍ଡୋ, ନହେଲେ ଆସେ ପାୱାର ୱିଣ୍ଡୋ?
ନା।
କେବେ ବି ଆସେନି। ତ ଗାଡ଼ି ବିଷୟରେ କିଛି କୁହନ୍ତୁ।
ଗାଡ଼ି ଅଲ୍ଟୋ LXI ଅଛି, 12ର ଅଛି ଆଉ ରନିଂ ବି କମ୍ ଅଛି, 2012 ଅନୁସାରେ କମ୍ ବି ଅଛି, 57,119 ଅଛି। ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ଆଉ ଏଇ ଗାଡ଼ିର ପ୍ରାଇସ୍ଟା ଆପଣଙ୍କର ଜାଣିଥିବେ ଅଲରେଡ଼ି, ଲକ୍ଷେ 20 ଥିଲା। ଆଉ ଗାଡ଼ି ଏବେ 10,000 ଆମେ କମେଇକି ଆପଣଙ୍କୁ ଲକ୍ଷେ 10ରେ ଅଲ୍ଟୋ LXIଟା ଦେଇପାରିବୁ। ଆପଣ ଇଜିଲି ନେଇକି ଚଲେଇ ପାରିବେ।
Ownership, machine polish, engine oil?
Machine polish, engine oil ସେ ଭିତରେ କରେଇକି ଦେବୁ।
ଠିକ୍ ଅଛି, ତ ସେପଟ ଗାଡ଼ିକୁ ଯିବା। ସେପଟ ଗୋଟେ ଅଛି ଜେନ୍ ଏଷ୍ଟିଲୋ ଅଛି, 2010ର ଅଛି, 67,000 ଚାଲିଛି। ଆଉ ଗାଡ଼ି କଷ୍ଟମାଇଜ୍ କରିଛନ୍ତି କଷ୍ଟମର, ଉପର ବ୍ଲାକ୍ କଲର୍। ମୋତେ ଲାଗୁଛି ଏଇଟା ସାଇନା ମୋଟର୍ସ ସ୍ମୃତି ହେଇଯିବ।
ସ୍ମୃତି।
ଆଉ କେତେ ପ୍ରାଇସ୍ କ'ଣ ଆସିବ ଗାଡ଼ି?
ଏଇ ଗାଡ଼ି ବି ଆପଣଙ୍କୁ ସେଇ ସେମ୍ ରେଞ୍ଜରେ ଆସିବ, ଯେଉଁଟା ଅଲ୍ଟୋ LXI ଯେମିତି ଥିଲା ଆପଣଙ୍କର ଲକ୍ଷେ 20, ଆଉ ସେଇଟା ବି ଥିଲା ଲକ୍ଷେ 20। ଏଇଟା ଏବେ ଲକ୍ଷେ 20ରୁ ଆପଣଙ୍କୁ ଲକ୍ଷେ 10ରେ ଆମେ ଜେନ୍ ଏଷ୍ଟିଲୋଟା ଦେଇଦେବୁ।
ଲକ୍ଷେ 10 ଆସିବ ଫାଇନାଲ୍।
ଲକ୍ଷେ 10।
ତ ଏପଟ ସାଇଡ଼କୁ ପଳେଇ ଆସି, ଏପଟ ସାଇଡ଼ରେ ଗୋଟେ ବଢ଼ିଆ ମେରୁନ୍ କଲର୍ର 2018ର ଗ୍ରାଣ୍ଡ i10 sports optional ଅଛି, 49,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବିଷୟରେ ଆଉ କିଛି କୁହନ୍ତୁ ମ୍ୟାଡ଼ାମ୍। ଆଉ ଗାଡ଼ିର ନମ୍ବର ବି ମୁଁ କହିଦେଉଛି, OD 09 L 4930। ବଢ଼ିଆ ଅଛି ଗାଡ଼ି। ମ୍ୟାଡ଼ାମ୍, କୁହନ୍ତୁ ଗାଡ଼ି କେମିତି କଣ୍ଡିସନ୍ କ'ଣ କ'ଣ କେମିତି ଅଛି?
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣ ଯଦି ଚାହୁଁଛନ୍ତି କି ଗୋଟେ ମାନେ ହ୍ୟାଚବ୍ୟାକ୍ରେ ଭଲ ଗାଡ଼ି ଗୋଟେ ନେବା ପାଇଁ, ତ ମୁଁ କହିବି ଯେ ପୁଣି ଗ୍ରାଣ୍ଡ i10 sports ବି ନିଅନ୍ତୁ। ସେଥିରେ ଆପଣ ରିଅର୍ AC ବି ପାଇଯିବେ ଆଉ ଏୟାର ବ୍ୟାଗ୍ ବି ଦୁଇଟା ପାଇଯିବେ। ଏଇଆ ହିଁ ରହିବ ଡିଫରେନ୍ସ। ଆପଣ ଗ୍ରାଣ୍ଡ i10କୁ ଚୁଜ୍ କରିପାରିବେ।
ଗ୍ରାଣ୍ଡ i10, Swift ଭିତରେ ଫରକ କ'ଣ ରହିବ?
ସ୍ୱିଫ୍ଟରେ ଆପଣ ରିଅର୍ AC ପାଇବେନି, ବଟ୍ ଗ୍ରାଣ୍ଡ i10 sports ଅପସନାଲରେ ଆପଣ ରିଅର୍ AC ପାଇଯିବେ ଏଟାରେ। ତ ଦୁଇଟା ଏୟାର ବ୍ୟାଗ୍ ବି ରହିବ।
ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ୍ ଆପଣଙ୍କର 18, 17, 18+ ଆସିବ।
AC ନା ନନ୍ ଏସିରେ ଆସିବ?
Non AC.
ଏସିରେ ଆସିବ ମ୍ୟାଡ଼ାମ୍, 17 18 ଆସିବ। ନନ୍ ଏସିରେ ଆପଣଙ୍କର ଆଉ ଟିକେ ଅଧିକ। ନନ୍ ଏସି ଆଜିକାଲି ତ କେହି ନନ୍ ଏସି ଚଲାଉନାହାନ୍ତି, ସବୁ ଏସିରେ ଚଲାଉଛନ୍ତି।
17।
17 18 ତାରି ଭିତରେ ହିଁ ଆସିବ।
ନନ୍ ଏସିରେ ହେଲେ 19 20 ଆସିବ ବୋଧେ।
ଆସିବନି 19 20 ନନ୍ ଏସିରେ।
ସେଇ
ସେଇ 17 18 ଭିତରେ ଆସିବ। ଆଉ 15 ବି ବେଳେବେଳେ ଆସିବ, 15 16 ଏଇଭଳିଆ ବି ଆସିପାରେ ଗ୍ରାଣ୍ଡ i10 ଏସିରେ। ନନ୍ ଏସିରେ ସେ 16 17 ଏଇଭଳିଆ ଆସିପାରେ। ତ ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,65,000।
465। ଆଉ କିଛି ଫାଇନାଲ୍ ହେଇପାରିବ?
ଆଉ କିଛି ଫାଇନାଲ୍ ନାହିଁ, 465ରେ ଆପଣ ନେଇପାରିବେ ଗ୍ରାଣ୍ଡ i10।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କହିଦେଉଛି ଗାଡ଼ିରେ ଆଉ 5000 ମୁଁ ଡିସକାଉଣ୍ଟ କରିଦେବି, 4,60,000 ପୁରା ଫାଇନାଲ୍ ରହିବ। କାରଣ ଆମେ କଷ୍ଟମର ହିସାବରେ ଫାଇନାଲ୍ କରିଦେଲୁ, 4,60,000 ପୁରା ଫାଇନାଲ୍ ରହିବ। ତ ଏପଟେ 2017ର ଗ୍ରାଣ୍ଡ i10 sports ଅଛି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ବହୁତ ଭାଇମାନେ କହୁଛନ୍ତି, ମୋତେ ଗୋଟେ ଭାଇ କହିଥିଲେ, ସୁଜିତ ଭାଇ ବହୁତ ଭଲ କଥା କୁହନ୍ତି, ଭଲ କଥାରେ ଗାଡ଼ି ବେପାର କରନ୍ତି। ଆଜ୍ଞା, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆଉ ମୋ ପାଖରେ ଆଉ କେହି ନାହାନ୍ତି ଯେ ମୁଁ କେଉଁ ୟୁଟ୍ୟୁବରକୁ ଡାକିକି ଭିଡ଼ିଓ ବନେଇବି। ଆପଣଙ୍କ ଜରିଆରେ ମୁଁ ଠିଆ ହେଉଛି। ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କୁ ଗାଡ଼ି ଦେଖେଇବେ ଆଉ ଗାଡ଼ି ବିଷୟରେ କହିବେ। ମୁଁ ଯେଉଁଟା ସେଠି ମ୍ୟାଡ଼ାମ୍ ଭୁଲ କରୁଛନ୍ତି, ସେଇଟାକୁ ମୁଁ କରେକ୍ଟ କରେଇ ଦେଉଛି। ଯେଉଁ ପ୍ରାଇସ୍ର ଟିକେ କହିଦେଉଛନ୍ତି କମିବନି, ସେଇଟାକୁ ମୁଁ କମ୍ କରିଦେଉଛି। ତ ଆପଣଙ୍କ ଜାଗାରେ ମୁଁ ଆସିକି ଠିଆ ହେଇକି ମ୍ୟାଡ଼ାମ୍କୁ ପଚାରୁଛନ୍ତି। ମୁଁ କିଛି ମାନେ ଅଯଥା କଥା ହୁଏନି। ମୁଁ ଡାଇରେକ୍ଟ ଯେଉଁ କଥାରେ ମାନେ ଭ୍ୟାଲୁ ଅଛି, ମୁଁ ସେଇ କଥା ହୁଏ। ଅଯଥା କଥା ହେବା ପାଇଁ ତ ବହୁତ ଜାଗା ପଡ଼ିଛି, ଅଯଥା କଥା ହେବି। କିନ୍ତୁ ୟୁଟ୍ୟୁବରେ ମୋ ସାର୍ ମାନେ ଯେଉଁ ଦେଖୁଛନ୍ତି ଗାଡ଼ି ଭିଡ଼ିଓ, ମୁଁ ଅଯଥା କଥା କହିକି ମୋ ଭିଡ଼ିଓ କେବେ ଦେଖିବାକୁ କହିବିନି। ତ ଛାଡ଼ନ୍ତୁ ଏ କଥା। ତ ଗାଡ଼ି 2017ର ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି। କ'ଣ ଅଛି ମ୍ୟାଡ଼ାମ୍, କୁହନ୍ତୁ ଗାଡ଼ିର କଣ୍ଡିସନ୍।
ରନିଂ ଆପଣଙ୍କର ହେଇଛି 69,805 kilometre। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଆପଣଙ୍କର ସେମ୍ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ରିଅର୍ AC ବି ପାଇଯିବେ ଏଇ ଗାଡ଼ିରେ। ଆଉ ଗାଡ଼ି ଆପଣଙ୍କର ବି 5 ଇୟର୍ ବି ଫିନାନ୍ସ ହେଇଯିବ। ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,30,000।
4 ଲକ୍ଷ 30 ଆସିବ।
30,000।
ଆଉ କିଛି କମିବନି ଗାଡ଼ି ଉପରେ?
4 ଲକ୍ଷ 30 ଫାଇନାଲ୍ ରହିବ।
କହିଦେଉଛି, ଫାଇନାଲ୍ ପ୍ରାଇସ୍ ଆସିବ ଏ ଗାଡ଼ି 4 ଲକ୍ଷ 20, 4 ଲକ୍ଷ 20 ପୁରା ଫାଇନାଲ୍ ଆସିବ। 10,000 ଡିସକାଉଣ୍ଟ, 4 ଲକ୍ଷ 20 ଆସିବ ରେଟ୍। ଠିକ୍ ଅଛି, ଏପଟ ସାଇଡ଼କୁ ଆସିବା। ଅଲ୍ଟୋ।
ମେନ୍ ଥିଙ୍ଗ ହେଲା କି ମାନେ କଷ୍ଟମର, ଆମେ ଆକ୍ଚୁଆଲି ଫାଇନାଲ୍ ପ୍ରାଇସ୍ ଆମର ୟୁଟ୍ୟୁବରେ ପଡ଼େ, ବଟ୍ କଷ୍ଟମର ତାପରେ ବି ନେଗୋସିଏଟ୍ କରନ୍ତି।
ଯେମିତି ଭର୍ନାଟା ହେଇଥିଲା ଆମର 7.45 ହେଇଥିଲା, ସେଇଭଳିଆ ତ ଆସିଲେ ହୁଏ।
ହଁ,
ମୁଁ କିନ୍ତୁ କରିଦେଉଛି, କାରଣ ମୁଁ ଚାହେଁନି ସାଇନା ମୋଟର୍ସରେ ଗାଡ଼ି ମାସେ ଉପରକୁ ରହୁ। ମୋତେ ସବୁବେଳେ ନୂଆ ନୂଆ ଷ୍ଟକ୍ ଦରକାର। ଲସ୍ ହେଇଯାଉ, ପ୍ରଫିଟ୍ ନ ହଉ, କଷ୍ଟୁ କଷ୍ଟ ପଳାଉ, କିନ୍ତୁ ଗାଡ଼ି ରହୁ ନ ରହୁ। ଗାଡ଼ି ଗଲେ ନୂଆ ଗାଡ଼ି ଆସୁ, ଭଲ ନା ଜିନିଷ ଆଜ୍ଞା। ନୂଆ ଗାଡ଼ି ହେଲେ ଆପଣ ନୂଆ ଭିଡ଼ିଓରେ ନୂଆ ନୂଆ ଗାଡ଼ି ଦେଖିବେ, ଭଲ ଲାଗିବ ଦେଖିବାକୁ। ତ ସେଥିପାଇଁ କି ଏଇଟା ଅଲ୍ଟୋ K10 ଅଛି, 2019ର ଅଛି ଗାଡ଼ି। ଆଉ ଗାଡ଼ି ଚାଲିଛି 18,000। ମ୍ୟାଡ଼ାମ୍, ସତରେ 18,000 ଚାଲିଛି?
18,000 ଚାଲିଛି। ଷ୍ଟେପିନ୍ ବି ତାର ଟୋଟାଲି ୟୁଜ୍ ହେଇନି। ଗାଡ଼ି ଫାଷ୍ଟ ଓନର୍ ଅଛି।
ଆଚ୍ଛା,
ରନିଂ 18,000 ଜେନୁଇନ୍ ହିଁ ଚାଲିଛି। ଆପଣ ଆସିଲେ ବି ଗାଡ଼ି ଦେଖିକି ଜାଣିପାରିବେ। ତ ଗାଡ଼ି ଆପଣଙ୍କର ବି ଫିନାନ୍ସ ହେଇଯିବ, 5 ଇୟର୍ ଫିନାନ୍ସ ହେଇଯିବ ଆପଣଙ୍କର। ଗାଡ଼ି ଫାଇନାଲ୍ ପ୍ରାଇସ୍ ଆସିବ 3,85,000। 3 ଲକ୍ଷ, 3 ଲକ୍ଷ 85।
3 ଲକ୍ଷ 85। ଗାଡ଼ି ଜଣେ ବୁକିଂ କରିଛନ୍ତି, କେତେରେ ବୁକ୍ ହେଇଛି ଗାଡ଼ି?
ଗାଡ଼ି 3 ଲକ୍ଷ 85।
ବୁକ୍ ହେଇଛି 2019 ଲାଷ୍ଟର ଗାଡ଼ି ଅଛି।
3 ଲକ୍ଷ 85, 19 ଲାଷ୍ଟର।
ଦେଖିଏ ଆପଣ ବୁକ୍ ହେଇଛି, ଯଦି ସେ ସାର୍ ନ ନେଲେ, ଯଦି ଗାଡ଼ି ଥିବ ଆପଣ ଆସିବେ, ଆମେ କଥା ହେଇଯିବା, କେତେ କ'ଣ କରିହେବ କଥା ହେଇଯିବା।
ହଁ,
ଏବେ ଆଉ ଗୋଟେ ଗାଡ଼ି ଅଲ୍ଟୋ K10 ଅଛି, ତା କତିକି ଯିବା। କିନ୍ତୁ ଯିବା ପୂର୍ବରୁ କହିଦେଉଛି, ଏ ଗାଡ଼ିଟା ଅଲ୍ଟୋ K10 VXI optional ଅଛି, ଏୟାର ବ୍ୟାଗ୍ ଆସିବ ଏ ଗାଡ଼ିରେ। ଅପସନାଲ୍ ଥିଲେ ଏୟାର ବ୍ୟାଗ୍ ଆସିବ। ଏବେ ଆଉ ଗୋଟେ ଅଲ୍ଟୋ K10 ଅଛି 2018ର, ବଢ଼ିଆ କଲର୍ ଅଛି। ଏଇ କଲର୍ ଆପଣଙ୍କର ନିଆରା କ୍ରେଟା ଗୋଟେ ଥିଲା ଏଇ କଲର୍, ଆଉ ଏଇ କଲର୍ର ଏଇ ଗାଡ଼ିଟା ଅଛି ନିଆରା ଅଲ୍ଟୋ K10, 47,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଅଲ୍ଟୋ K10 VXI।
ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ମ୍ୟାଡ଼ାମ୍?
କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ଆସିକି ଦେଖିପାରିବେ। 2018 ଅଛି। ଆଉ ଯେମିତିକି ମୁଁ କହୁଥିଲି କି ଆପଣ ଯଦି 4-5 ବର୍ଷର ଗାଡ଼ି ଖୋଜୁଛନ୍ତି ଆଉ 5 ବର୍ଷ ଭଳିଆ ଫିନାନ୍ସ ଗାଡ଼ି ଖୋଜୁଛନ୍ତି, ପୁଣି 3.5 ବଜେଟ୍ରେ ଖୋଜୁଛନ୍ତି, ତ ତାହେଲେ ଆପଣ ଅଲ୍ଟୋକୁ ଆସନ୍ତୁ। ଆମ ପାଖରେ ଅଲ୍ଟୋର ତିନିଟା ଅଛି ଗାଡ଼ି ଅପସନ୍ ଅଛି ଆପଣଙ୍କ ପାଖରେ, ତିନିଟା ଯାକ ଆସିକି ଦେଖିପାରିବେ।
ଅଲ୍ଟୋ K10 ତିନିଟା ଅଛି ମ୍ୟାଡ଼ାମ୍, ଭୁଲ କରିଦେଉଛନ୍ତି ମଝିରେ ମଝିରେ।
ଅଲ୍ଟୋ K10 ତିନିଟା ଅଛି।
ଆଚ୍ଛା, ଠିକ୍ ଅଛି। ଏ ଗାଡ଼ି ଆପଣଙ୍କର କେତେ କ'ଣ ଫାଇନାଲ୍ ପ୍ରାଇସ୍ ଆସିବ?
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 3,45,000।
Final price?
Final price.
ଠିକ୍ ଅଛି। ଲୋନ୍ କେତେ ହେଇଯିବ?
3 ଲକ୍ଷ ଭଳିଆ ଲୋନ୍ ହେଇଯିବ, ଆପଣ 45,000 ଡିପି ଦେଇପାରିବେ।
ଏଇଟା ଆଉ ଗୋଟେ ଅଛି ଅଲ୍ଟୋ K10 VXI optional, 2018ର ଅଛି। ଏଥିରେ ଏୟାର ବ୍ୟାଗ୍ ଆସିବ, 42,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ତ ବହୁତ ବଢ଼ିଆ ଦେଖାଯାଉଛି। କେମିତି କ'ଣ କଣ୍ଡିସନ୍ ଅଛି?
କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି ଆଉ ଆପଣ ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ ଉପରେ ଅଛି ଯେହେତୁ ଗାଡ଼ି ଜଣେ ସାର୍ ବୁକ୍ କରିଥିଲେ ଆଉ ରହିଯାଇଛି, ସେ ନେବେ କହୁଥିଲେ, ତାଙ୍କର ଝିଅଙ୍କ ଦେହ ଖରାପ ଲାଗି ସେ ନେଇପାରିଲେନି। ଆପଣମାନେ ଆସିକି ଏବେ ଦେଖିପାରିବେ ଗାଡ଼ି। ଆଉ ସେମ୍ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 45।
3 ଲକ୍ଷ 45 ପୁରା ଫାଇନାଲ୍ ଅଛି।
45।
ଠିକ୍ ଅଛି, ତ ଏପଟ ସାଇଡ଼କୁ ଯିବା। ଏଠି ଆଉ ଗୋଟେ ବଢ଼ିଆ colour, blue colour Alto VXI optional ଅଛି, 2023, ଯେଉଁଟା 10 ଦିନର ଗାଡ଼ି ଥିଲା।
10 ଦିନର ଗାଡ଼ି ଥିଲା
ଏବେ 10 12 ଦିନ, 13 ଦିନ ପାଖାପାଖି ହେଇଯିବଣି।
ଆଜ୍ଞା।
ଆଉ 800 900 କିଲୋମିଟର ଅବିକା ହେଇଯାଇଛି, 900 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ମୁଁ ପଚାରିବିନି, ମୁଁ ନିଜେ ବି କହିଦେଉଛି, ଗାଡ଼ି ବହୁତ ବଢ଼ିଆ ନୂଆ ଅଛି ଗାଡ଼ି। ଆପଣ ଆସିକି ଆରାମସେ ଗାଡ଼ି।
ଆଉ ଆପଣଙ୍କର ଏଇ ଗାଡ଼ିରେ ଦୁଇଟା ଏୟାର ବ୍ୟାଗ୍ ପଳେଇ ଆସିବ।
ହଁ, ଏଇଟା ଅଲ୍ଟୋ 800 VXI optional ଗାଡ଼ିଟା ଅଛି। ଆଉ ଅଲ୍ଟୋ 800 ଅବି ବନ୍ଦ ହେଇଗଲା, ଏଇ ଗାଡ଼ିଟା ଥିଲା ଲାଷ୍ଟ ଗାଡ଼ି। ତାପରେ ଅଲ୍ଟୋ 800 ବନ୍ଦ ହେଇଯାଇଛି।
ଆଉ ଏଇ ଗାଡ଼ି ପାଇଁ ବହୁତ ସାରା କଲ୍ ଆସିଛି। ଆଉ ଆମେ ତିନି ଜଣ ସାର୍ଙ୍କର ବୁକ୍ କରିଛୁ। ତିନି ଜଣ ସାର୍ଙ୍କର ବୁକ୍ କରିଛୁ ଏଥିପାଇଁ, ଜଣେ ସାର୍ ଫାଷ୍ଟ ବୁକ୍ କରିଥିଲେ, ତାଙ୍କର ଫିନାନ୍ସ ହେଲାନି। ଆଉ ଜଣେ ସାର୍ ବୁକ୍ କରିଥିଲେ 2000 ଦେଇକି, ବଟ୍ ତାପରେ ସେ ଆଉ କିଛି କହିଲେନି। ଯେହେତୁ ଆମେ 7 ଡେଜ୍ ଟାଇମ୍ ନେଉଛୁ ଗୋଟେ ଗାଡ଼ି ପାଇଁ, ତ ଆମେ ଆଉ ଜଣେ ସାର୍ଙ୍କର ବୁକ୍ କରିଛୁ ଆଉ ସେ ନେବେ। ତାଙ୍କର ଫିନାନ୍ସ ହେଇଯାଇଥାନ୍ତା, ବଟ୍ ସେ କହୁଛନ୍ତି କ୍ୟାସ୍ରେ ନେବେ। ତ ଏଇ ଗାଡ଼ି ବୁଧବାର କ୍ୟାସ୍ରେ ବି ପଳେଇବ।
ଗାଡ଼ି ପଳେଇବ। କେତେରେ ଫାଇନାଲ୍ ହେଇଛି?
ଫାଇନାଲ୍ ଆପଣଙ୍କର ହେଇଛି 4,35,000।
ଯେଉଁ ରେଟ୍ ଥିଲା ସେଇ ରେଟ୍ରେ ହେଇଛି।
ଯେଉଁ ରେଟ୍ ଥିଲା ସେଇ ରେଟ୍।
ତ ଓକେ, ଯିବା। ତ ଏବେ ଆଉ ଗୋଟେ ଗାଡ଼ିକି ଯିବା। ପୋଲୋ ଗାଡ଼ି ଅଛି, VW ଗାଡ଼ି, OD 05 R 9348, Polo Cross ଅଛି, 2015 ଲାଷ୍ଟର ଗାଡ଼ି ଅଛି, 56,000 ଚାଲିଛି। ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ମ୍ୟାଡ଼ାମ୍?
ଗାଡ଼ି କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି। ହାଇ ଲାଇନ୍ କ୍ରସ୍ ଅଛି ଯେହେତୁ ଆପଣ ସେଫ୍ଟି ଜୋନ୍କୁ ଯିବେ ଯଦି ଦୁଇଟା ଏୟାର ବ୍ୟାଗ୍ ବି ପଳେଇ ଆସିବ। ତା ସହ ବି ଆପଣଙ୍କର ଆଲୟ ହ୍ୱିଲ୍ ବି ପଳେଇ ଆସିବ। ଆଉ ଗାଡ଼ି ସେକେଣ୍ଡ ଓନର୍ରେ ଅଛି। ଗାଡ଼ି ରନିଂ ବି 56,501 kilometre running ହେଇଛି। ଆଉ ଗାଡ଼ି ଥିଲା ଆପଣଙ୍କର ପ୍ରିଭିୟସ୍ ଆମେ ଭିଡ଼ିଓ ଆପଣ ଯଦି ଦେଖିଥିବେ 3 ଲକ୍ଷ 80 ଥିଲା। ଏବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 3,75,000 ଆସିବ।
ମାନେ 3 ଲକ୍ଷ 75ରେ ଆପଣ ଗୋଟେ ପୋଲୋ ଗାଡ଼ି ନେଇକି ଯାଇପାରିବେ।
ପୋଲୋ ହାଇ ଲାଇନ୍ ନେଇକି ଯାଇପାରିବେ।
ଆଉ ଲୋନ୍ କେତେ ହେଇଯିବ ଗାଡ଼ି ଉପରେ?
ଲୋନ୍ ଆପଣ 3 ଲକ୍ଷ 20 ଭଳିଆ ଲୋନ୍ ହେଇଯିବ।
ମାନେ ସେ 40-50 ହଜାର ଦେଲେ ବି ଲୋନ୍ ହେଇଯିବ ବା ଡିପି ଦେଲେ ବାକି ତକ ଗାଡ଼ି ନେଇପାରିବେ।
ହେଇଯିବ।
ଆପଣଙ୍କ 2016ର ପୋଲୋ କମ୍ଫର୍ଟ ଲାଇନ୍, ଏଟା ହେଉଛି କମ୍ଫର୍ଟ ଲାଇନ୍ ଅଛି, ସେଟା ହାଇ ଲାଇନ୍ ଅଛି। ଏଟା ଫାଷ୍ଟ ଓନର୍ ଅଛି, 56,000 ଚାଲିଛି। ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ମ୍ୟାଡ଼ାମ୍?
ଗାଡ଼ି କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି। ଏଇଟା 2015ର ଥିଲା, ଏଇଟା 2016ର ଅଛି, କମ୍ଫର୍ଟ ଲାଇନ୍ ଅଛି। ଆଉ ଗାଡ଼ି ରନିଂ ହେଇଛି ଆପଣଙ୍କର 56,712 କିଲୋମିଟର। ଆଉ ଗାଡ଼ି ଫାଷ୍ଟ ଓନର୍ରେ ଗାଡ଼ି ଅଛି। ଆପଣ ଆସିକି ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, ଆସିକି ଦେଖିପାରିବେ।
ମାଇଲେଜ୍ କେମିତି କ'ଣ ଆସିବ ପୋଲୋ ଗାଡ଼ିର?
ମାଇଲେଜ୍ ଆପଣଙ୍କର 14-15।
14-15 ଆସିବ।
14-15।
ମେଣ୍ଟେନାନ୍ସ କେମିତି କ'ଣ ଆସିବ ମ୍ୟାଡ଼ାମ୍?
ମେଣ୍ଟେନାନ୍ସ କଷ୍ଟମର କୁହନ୍ତି ଗାଡ଼ି ମେଣ୍ଟେନାନ୍ସ ରୁହେ ନା, ପୋଲୋରେ ସେମିତି ଏତେ ମେଣ୍ଟେନାନ୍ସ ବି ଆସେ ନା। ଆପଣଙ୍କର ଯେମିତି ହୁଣ୍ଡାଇ ସୁଇଫ୍ଟ, ହୁଣ୍ଡାଇ i20 ହଉ କି ମାରୁତିର ସୁଇଫ୍ଟ ଯେମିତି ଆସେ, ଆପଣଙ୍କର ପୋଲୋରେ ବି ସେଇ ସେଗମେଣ୍ଟରେ ହିଁ ଆସିବ ଆପଣଙ୍କର।
ନାଇଁ, ସେଟା ଆସେ, ମେଣ୍ଟେନାନ୍ସ ଆସେ, ସେଟା ଡିଜେଲରେ ଆସେ।
ଡିଜେଲରେ ଆସେ, ବଟ୍ ପେଟ୍ରୋଲ, ଆମର ପେଟ୍ରୋଲ ଅଛି ତ ପେଟ୍ରୋଲ ଆସିବନି
ପେଟ୍ରୋଲରେ ଏତେ ଆସେନି। ଆଉ ପେଟ୍ରୋଲର ସ୍ପେୟାର ପାର୍ଟସ୍ ଟିକେ ଅଧିକ ଆସେ, ମାରୁତି ହୁଣ୍ଡାଇ ଠାରୁ ଟିକେ ଅଧିକ ଆସେ, କିନ୍ତୁ ବହୁତ ଦିନ ଲାଷ୍ଟିଂ ରହେ ଆଜ୍ଞା। ମାରୁତି ହୁଣ୍ଡାଇ ଯେତେବେଳେ ଲାଷ୍ଟିଂ ମାନେ ଅଳ୍ପ, ମାନେ ଯେଉଁଠି ବର୍ଷେ ଲାଷ୍ଟିଂ କରୁଥିବ, ଇଏ 2 ବର୍ଷ ଲାଷ୍ଟିଂ କରିବ। ତ ଏ ଗାଡ଼ି ଗୋଟେ ମାନେ ହାଚବ୍ୟାକ୍ରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି କହିବାଟା ଭୁଲ ହେବନି। ଆଉ ବହୁତ ହି ବଢ଼ିଆ ଗାଡ଼ି। ଯିଏ ଚଲେଇଛନ୍ତି ଏ ଗାଡ଼ିର, ଆର ବହୁତ ଜଣ ଫ୍ୟାନ୍ ଅଛନ୍ତି ପୋଲୋ ଗାଡ଼ିର, ଯେମିତି ମୁଁ ବି ଅଛି।
ପୋଲୋ ଗାଡ଼ିର।
ଆଉ ବହୁତ ବଢ଼ିଆ ଲାଗେ ଚଲେଇବାକୁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ଆସିବ ମ୍ୟାଡ଼ାମ୍?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଥିଲା 4 ଲକ୍ଷ 20, ବଟ୍ ଏବେ ଫାଇନାଲ୍ ଆପଣଙ୍କୁ 4 ଲକ୍ଷ ଟଙ୍କା ହିଁ ଆସିବ, ପୁରା ଫାଇନାଲ୍। ତାଠୁ ଆଉ କିଛି ନେଗୋସିଏବଲ୍ କରିହେବନି।
4 ଲକ୍ଷରେ Ownership, machine polish, engine.
Ownership, machine polish, engine କରିକି ଦେଇହେବ।
ଆଚ୍ଛା, ଏପଟେ ଗୋଟେ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ଅଛି, VXI ଅଛି, 2020ର, 43,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। କେମିତି କ'ଣ ଅଛି ଗାଡ଼ି କଣ୍ଡିସନ୍ କୁହନ୍ତୁ।
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଜଣେ ସାର୍ ବି ଅଲରେଡ଼ି ଫାଇନାଲ୍ କରିଛନ୍ତି, ବଟ୍ ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ଆଉ ଗାଡ଼ି ଆପଣଙ୍କର ରାଉରକେଲା ନମ୍ବର ଅଛି। ଗାଡ଼ି ରନିଂ ବି 43,006 kilometre running ହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର ସିଲଭର କଲର୍ ଉପରେ ଅଛି ଏଇଟା। ଆପଣ ଆସିକି ଗାଡ଼ି ଦେଖିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଗାଡ଼ିରେ ପ୍ରାଇସ୍ ଆପଣଙ୍କର ଫାଇନାଲ୍ ଆସିବ 6 ଲକ୍ଷ 60।
ପ୍ରାଇସ୍ କେତେ ଅଛି? 6 ଲକ୍ଷ 60 ପୁରା ଫାଇନାଲ୍।
6 ଲକ୍ଷ 60ରୁ କିଛି ଆଉ ନେଗୋସିଏବଲ୍ କରିହେବନି।
6 ଲକ୍ଷ 80 ଥିଲା ରେଟ୍, ଏଇଟା 6 ଲକ୍ଷ ପୁରା ଫାଇନାଲ୍ ପ୍ରାଇସ୍।
6 60, 6 ପୁରା ଫାଇନାଲ୍ ପ୍ରାଇସ୍। ଆଉ ଗାଡ଼ିରେ ବି ଆପଣଙ୍କର 2ଟା ଏୟାର ବ୍ୟାଗ୍ ପଳେଇ ଆସିବ, ଆପଣ ନେଇପାରିବେ ଏ ଗାଡ଼ି।
ଠିକ୍ ଅଛି, ଏପଟ ସାଇଡ଼କୁ ଆସିବେ। ଏପଟ ସାଇଡ଼୍ରେ ଆପଣଙ୍କର ସୁଇଫ୍ଟ ଯେଉଁ ଅଛି, 2019ର, ବ୍ଲୁ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ଏଇଟା କଷ୍ଟମାଇଜ୍ କରିଛନ୍ତି ଆଲୟ ହ୍ୱିଲ୍ କଷ୍ଟମର। ଆଉ ଗାଡ଼ିର କ'ଣ କେମିତି କ'ଣ ଅଛି କଣ୍ଡିସନ୍, ପ୍ରାଇସ୍ କେମିତି କ'ଣ ଅଛି?
ଗାଡ଼ି ସୁଇଫ୍ଟ VXI ଅଛି। ଆଉ ମୋତେ ଏଇ କଲର୍ଟା ପର୍ସନାଲି ବହୁତ ବଢ଼ିଆ ଲାଗେ, ମିଡ୍ ନାଇଟ୍ ବ୍ଲୁ ଅଛି ଯେଉଁଟାକି। ଆଉ ଗାଡ଼ି 2019ରେ ଅଛି। ଗାଡ଼ି ରନିଂ ହେଇଛି 48,150 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କର 5,65,000।
5 ଲକ୍ଷ 65 ପୁରା ଫାଇନାଲ୍।
5 ଲକ୍ଷ 65 ପୁରା ଫାଇନାଲ୍ ଆସିବ। ଆଉ ଗାଡ଼ି ଆପଣଙ୍କର 5 ବର୍ଷ ଫିନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡିପି ଦେଲେ ବି ଆରାମସେ ହେଇଯିବ।
ଠିକ୍ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଯଦି ପସନ୍ଦ ହେଲା, ଆଉ କିଛି ଯଦି କରିହେବ, ମୁଁ ଡେଫିନେଟଲି କରିବି। ତ ଯିବା ସେପଟ ଗାଡ଼ିକୁ। ସେପଟ ଗାଡ଼ି 2017ର ସୁଇଫ୍ଟ VDI, 56,000 ଚାଲିଛି। ଏ ଗାଡ଼ି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, କାରଣ ଏ ଗାଡ଼ି ଯେତେବେଳେ ମୁଁ ଏ ଗାଡ଼ିକି ପାଖାପାଖି 15 ଦିନ ପାଖାପାଖି ଚଲେଇଥିଲି। ଆଉ ମାଇଲେଜ୍ ଆଜ୍ଞା, ତେଲ ସରିଲା ହିଁ ନାହିଁ। ଡିଜେଲ ଗାଡ଼ି ଅଛି, VDI। ମୁଁ 500 ଟଙ୍କା ତେଲ ପକାଇଥିଲି, ଏତେ ମାନେ 6-7 ଦିନ ଚଲେଇଛି ଗାଡ଼ି, ତେଲ ସରିଲା ନାହିଁ ଜମା ବି, ଆଉ ରିଜର୍ଭ ବି ଆସିଲା ନାହିଁ। କାହିଁକିନା ମାଇଲେଜ୍ ବହୁତ ବଢ଼ିଆ ଦେଖାଉଛି, ମାନେ ପାଖାପାଖି 23, 24 ଦେଖେଇବ।
24।
ଡିଜେଲ ଗାଡ଼ି 23-24 ଦେଖେଇବ, କାରଣ ଆମେ ପେଟ୍ରୋଲ ଗାଡ଼ି ଚଲେଇ ଚଲେଇକା ଏମିତି
ଆଉ ଏଇଟା ବି ସାର୍ ପର୍ସନାଲି ମୋତେ କହୁଥିଲେ ନେବା ପାଇଁ, ବଟ୍ ମୁଁ ଡିଜେଲ ମୋର ଯେହେତୁ ଏତେ ନାହିଁ, ମାନେ ରନିଂ ନାହିଁ, ତ ମୁଁ ନେବାକୁ ଚାହୁଁନି ଡିଜେଲ, ପେଟ୍ରୋଲ ନେବି ତ।
ରନିଂ ନାହିଁ। ତ ପେଟ୍ରୋଲରେ ମ୍ୟାଡ଼ାମ୍ କ'ଣ ହେଇଛି, ଆଜିକାଲି ଆମେ ସବୁ ପେଟ୍ରୋଲ ଗାଡ଼ି ଚଲେଇ ଚଲେଇକା ଆମର ମାଇଲେଜ୍ ଆମେ ଜାଣିଗଲୁଣି କେତେ, 14-15 ତାରି ଭିତରେ। କିନ୍ତୁ ଗୋଟେ ଏତେ ଡିଜେଲଟା ଏତେ ବାଟ ଚଲେଇଲୁଣୁ, ତେଲ ସରୁନି, ତାମାନେ ଭଲ ବି ଲାଗୁଛି।
କିନ୍ତୁ ଡିଜେଲ।
କାରଣ ଯେଉଁମାନଙ୍କର ରନିଂ ଅଛି, ଯେଉଁ ଭାଇମାନଙ୍କର, ସେମାନେ ନିହାତି ଡିଜେଲ ଗାଡ଼ି ନିଅନ୍ତୁ। ଆଉ 56,000 ଚାଲିଛି, ବଢ଼ିଆ ଅଛି ଗାଡ଼ି। ଆଉ ଗାଡ଼ି ବିଷୟରେ ମ୍ୟାଡ଼ାମ୍ ଯେତିକି ନ କହିବେ, ମୁଁ ଏ ଗାଡ଼ିକି ମୁଁ ଚଲେଇଛି, ମୁଁ ଜାଣିଛି, କିଛି ବି କାମ ନାହିଁ। ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ତ ଗାଡ଼ି ପ୍ରାଇସ୍ କେତେ କ'ଣ ଅଛି ମ୍ୟାଡ଼ାମ୍?
ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,65,000।
ପୁରା ଫାଇନାଲ୍ ପ୍ରାଇସ୍।
ପୁରା ଫାଇନାଲ୍ ପ୍ରାଇସ୍ 4,65,000। ଆପଣ ଗୋଟେ 2017ର ଗାଡ଼ି ଆଉ 5 ବର୍ଷ ଫାଇନାନ୍ସ ହେଲା ଭଳିଆ ଗାଡ଼ି, ସୁଇଫ୍ଟ ଡିଜେଲ ଗାଡ଼ି ଆପଣ ନେଇପାରିବେ।
ଆଉ ଗୋଟେ କଥା, ଯଦି 4 ଲକ୍ଷ 65 କହିଛନ୍ତି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ବସିଲେ କିଛି ମୁଁ କରିପାରିବି ଗାଡ଼ି ଉପରେ। ଆସନ୍ତୁ, ବସିଲା ପରେ ଆମେ କଥା ହେବା, କିଛି ଡିସକାଉଣ୍ଟ କରିହେବ। ତ ଠିକ୍ ଅଛି, ଗୋଟେ ସୋରୁମ୍ ଭିତରେ ଆଉ ଗୋଟେ ଗାଡ଼ି ଅଛି, ଏସ୍ପ୍ରେସୋ, ସେ ଗାଡ଼ିଟା ଅଛି। ଚାଲନ୍ତୁ, ସେ ଗାଡ଼ିଟା ଦେଖି ନେବା। ଆଉ ଏବେ ଆମେ ସୋରୁମ୍ ଭିତରକୁ ଆସିଯାଇଛୁ। ଆଉ ସୋରୁମ୍ ଭିତରେ ଗୋଟେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଏସ୍ପ୍ରେସୋ ଗାଡ଼ି ଅଛି ମାରୁତିର। ଆଉ ଏଇଟା ମିନି SUV ଗାଡ଼ି, ଯେମିତି ମିନି ଏସ୍ୟୁଭିର ଯେମିତି କ୍ୱିଡ୍ ଯେମିତି, ଏ ଗାଡ଼ି ବି ସେଇ ଟାଇପ୍ର।
ଲୁକ୍ ଦିଏ ମିନି ଏସ୍ୟୁଭିର, ଏଟା ଫ୍ରଣ୍ଟରୁ ମିନି ଏସ୍ୟୁଭି
ଏ ଗାଡ଼ି ବୋଧେ ମୋର ଫାଷ୍ଟ ଗାଡ଼ି, ଏସ୍ପ୍ରେସୋ ଗାଡ଼ି। ଆଉ ଏ ଗାଡ଼ିକୁ ମୁଁ ଜମା ବି ପସନ୍ଦ କରୁନଥିଲି, କିନ୍ତୁ ଗୋଟେ ଥରେ ଏମିତି ଗୋଟେ କାମ ପଡ଼ିଲା, ମୁଁ କ୍ୟାବ୍ ବୁକ୍ କଲି, ଏଇ ଗାଡ଼ିରେ ମୁଁ ଗଲି। ଏ ଗାଡ଼ି ଭିତର ଯେତେ ବଢ଼ିଆ ଲାଗିଲା, କମ୍ଫର୍ଟ ଯେତେ ଭଲ ଲାଗିଲା, ତ ବାଧ୍ୟ ହେଲି ଏ ଗାଡ଼ିଟାକୁ ମୁଁ ଉଠାଇବା ପାଇଁ।
ସ୍ପେସିୟସ୍।
ଏଇଟା AGS model ଅଛି, ଯେଉଁଟା ଏବେ ନୂଆ ଆସିଛି AGS ମାରୁତିର। ତ ଏଇଟା AGS model ଅଛି, ଏସ୍ପ୍ରେସୋ VXI optional model ଅଛି, ଯେଉଁଟା ଟପ୍ ମଡ଼େଲ୍, ଆର ZXI ଆସେନି। ଆଉ ଏ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି ଆଉ ଅଟୋମେଟିକ୍ରେ ଅଛି, VXI optional plus automatic AGS ଅଛି। ଆଉ ଏଇ ଗାଡ଼ି ଆପଣ VXI ଯଦି ପାଇଯାଉଥିବେ ମାର୍କେଟରେ ଗୋଟେ 4, 4.5ରେ ପାଇଯାଉଥିବେ। ଏ ଗାଡ଼ି ସେଇ ଗାଡ଼ି ନୁହେଁ, ମୁଁ ଆଉ ଥରେ କହିଦେଉଛି, ଏଇଟା AGSର ଟପ୍ ମଡ଼େଲ୍ ଆଉ ଏଇଟା ଅପସନାଲ୍ ଅଛି, ଅଟୋମେଟିକ୍ ଅଛି। ଆଉ ଗାଡ଼ି ଚାଲିଛି 17,722 କିଲୋମିଟର ଚାଲିଛି, 2020ର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଅଛି ଆଜ୍ଞା, ବିଶ୍ୱାସ କରନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛି। ଏଇ ଯେଉଁ କ୍ରୋମ୍ ସବୁ ରହି ରହିକା ଗାଡ଼ି ଚାଲିନି ଆଜ୍ଞା ଗାଡ଼ି, ରହି ରହିକା କ୍ରୋମ୍ ଟିକେ ଟିକେ ରଷ୍ଟ ହେଇଯାଇଛି। ଆପଣ ଯେତେବେଳେ ନେବେ ଗାଡ଼ି, କ୍ରୋମ୍ ଚେଞ୍ଜ କରାହେଇକି ନୂଆ କ୍ରୋମ୍ ଆପଣଙ୍କୁ ଦିଆଯିବ। ଆଉ ଗାଡ଼ି ବିଷୟରେ ଆପଣ ଆଉ କିଛି କୁହନ୍ତୁ, ରେଟ୍, ଫିନାନ୍ସ ବିଷୟରେ କୁହନ୍ତୁ। କଣ୍ଡିସନ୍ ତ ମୁଁ କହିଦେଲି।
ହଁ, ଗାଡ଼ି 17,000 ପୁରା ଜେନ୍ୟୁନ୍ ଚାଲିଛି। ଆଉ ଗାଡ଼ି ଆପଣଙ୍କର ଷ୍ଟେପିନ୍ ବି ଟୋଟାଲି ୟୁଜ୍ ହେଇନାହିଁ। ଆଉ ଗାଡ଼ି ଆପଣଙ୍କର 5 ବର୍ଷ ଫିନାନ୍ସ ହେଇଯିବ। ଆଉ ଗାଡ଼ି ଆପଣଙ୍କ ଘରକୁ ନେଇପାରିବେ। ଗୋଟେ 2020ର ଅଟୋମେଟିକ୍ ଯେଉଁମାନେ ଚାହୁଁଛନ୍ତି, ତ ଏଇ ଗାଡ଼ିଟା ଆପଣ ଚୁଜ୍ କରିପାରିବେ।
ଆଉ ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିଯିବ ଗାଡ଼ିର?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ, ପ୍ରିଭିୟସ୍ ଭିଡ଼ିଓରେ 5.25 ଥିଲା, ତାପରେ 5.10 ଆମେ କରିଛୁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 5.10 ହିଁ ଆସିବ। 5.10ରେ ଆମେ machine polish, ownership, engine oil ସବୁ ଚେଞ୍ଜ କରିକି ଦେବୁ।
5.10 ହିଁ ଆସିବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଅଟୋମେଟିକ୍ର ଟପ୍ ମଡ଼େଲ୍, AGS model ଅଛି, ସେଥିପାଇଁ କି 5,10,000 ଆସିବ ପୁରା ଫାଇନାଲ୍ ପ୍ରାଇସ୍।
5.10।
ଆଉ ଗାଡ଼ିରେ ଯଦି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, ଲୋନ୍ କେତେ କ'ଣ ହେଇପାରିବ ଗାଡ଼ି ଉପରେ?
ଲୋନ୍ ଆପଣ ଏଇ ଗାଡ଼ିରେ ଆପଣଙ୍କର 4 ଲକ୍ଷ, 4.5 ଲକ୍ଷ ଭଳିଆ ହେଇଯିବ ଲୋନ୍।
4.5 ଲକ୍ଷ ପାଖାପାଖି ଲୋନ୍।
ସାଢ଼େ ଚାରି ଭଳିଆ ହେଇଯିବ।
4.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ପାଖାପାଖି କି 70-80 ହଜାର ଦେଲେ ବି ଆପଣ ଆରାମସେ ଗାଡ଼ି ନେଇପାରିବେ।
ଆରାମସେ ହେଇଯିବ। ଆଉ ଏଇ ଗାଡ଼ିରେ ଆପଣ ଗୋଟେ ପ୍ରଫିଟ୍ ଯେ ଆପଣ ପାଇଯିବେ, ଡିସପ୍ଲେ ପାଇଯିବେ, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ। ଆଉ ଏଇ ଗାଡ଼ିରେ ବେସିକାଲି ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି। ଆଉ କ୍ରୋମ୍ ବି ଆମେ ଚେଞ୍ଜ କରିକି ଦେବୁ। 5.10ରେ କ୍ରୋମ୍ ଚେଞ୍ଜ କରିକି ଦେବୁ। 5.10ରୁ କମିଲେ କରିହେବନି। 5.10 ପୁରା ଫାଇନାଲ୍ ଆସିବ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି ଏ ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଆସନ୍ତୁ, ଫାଇନାଲ୍ କରନ୍ତୁ। ଯଦି ଏ ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ଆପଣ କେବେ ବି ଅନଲାଇନ୍ରେ ବୁକିଂ କରନ୍ତୁନି। ଗାଡ଼ି ଫାଷ୍ଟ, ଏଇ ଗାଡ଼ି ହେଉ କି ଯେଉଁ ଗାଡ଼ି ହେଉ, ଆପଣ ଗାଡ଼ି ଫାଷ୍ଟ ଆସିକି ଦେଖନ୍ତୁ, ଦେଖିଲା ପରେ ଯାଇକି ଗାଡ଼ିକୁ ବୁକିଂ କରନ୍ତୁ। ଆଉ ଆସିଲା ବେଳକୁ ମେକାନିକକୁ ନିହାତି ନେଇକି ଆସନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆମ ପିଲା ଆପଣଙ୍କୁ ପ୍ଲେନ୍ ରୋଡ଼ରେ, କେବେ ବି ଆମ ପିଲା ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେବେନି, କାରଣ ଆମ ପିଲାଙ୍କୁ ମୁଁ ସେତିକି ଜଣେଇଛି କି ପ୍ଲେନ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ଦିଆଯାଏନି କେବେ। ରଫ୍ ରୋଡ଼ରେ ଆପଣ ଯେଉଁଠି ବି ଗାଡ଼ି ନେଉଛନ୍ତି, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ରଫ୍ ରୋଡ଼ରେ ନେଲେ ଆପଣ ଗାଡ଼ିର ସସ୍ପେନ୍ସନ୍ ସବୁ କିଛି ଜାଣିପାରିବେ, ଗାଡ଼ିର ଷ୍ଟେରିଂଠୁ ଆରମ୍ଭ କରି ସସ୍ପେନ୍ସନ୍, ବୁଷ୍ଟ, ଏଗୁଡ଼ା ସବୁ ଜାଣିପାରିବେ ଆଉ ଗୋଟେ ଭଲ ଗାଡ଼ିଟେ ନେଇପାରିବେ। ତ ଆଜି ତ ଆପଣ ସାଇନା ମୋଟର୍ସରେ ସବୁ ଗାଡ଼ି କିଛି ଦେଖିଲେ, ଆଉ କେମିତି କ'ଣ ଲାଗିଲା ନିହାତି ଆପଣ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ବହୁତ ସମସ୍ୟାରେ ଅଛନ୍ତି, ଗାଡ଼ି ବିଷୟରେ କିଛି ଜାଣିପାରୁନାହାନ୍ତି କି ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି, କିଛି ଜାଣିପାରୁନାହାନ୍ତି, ଡେଫିନେଟଲି ମୋତେ କଲ୍ କରନ୍ତୁ। ମୁଁ ନିହାତି ଯେତିକି ଜିନିଷ ଜାଣିଛି, ଏକ୍ସପିରିଏନ୍ସ ଯେତିକି ମୋର ଅଛି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି ଆଉ କିଛି ତ କହିପାରିବି ଆପଣ ସେ ପ୍ରୋବ୍ଲେମରୁ କେମିତି ବାହାରି ପାରିବେ। ଆଉ ଏ ଭିଡ଼ିଓରେ ବି ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ଯେଉଁ ଭାଇମାନଙ୍କର ଗାଡ଼ି ଅଛି, କିଛି ପ୍ରୋବ୍ଲେମ୍ ଅଛି। ଗୋଟେ ଭାଇ ମୋତେ ମଝିରେ ଫୋନ୍ କରିଥିଲେ, ତାଙ୍କର ଓଡି ନମ୍ବର, ଓଡ଼ିଶା ବାହାର ଗାଡ଼ି, ଓଡି ନମ୍ବର ହେଇପାରୁନଥିଲା, ତାକୁ ଓଡି ନମ୍ବର ଆମେ କରେଇଲୁ। ଆଉ ସେ ଭାଇ ବି ମୋତେ ଫୋନ୍ କରିଥିଲେ ଆଉ ସେ ବହୁତ ଖୁସି ଅଛନ୍ତି ସାଇନା ମୋଟର୍ସରେ। ଏତିକି ଦରକାର ସବୁବେଳେ ସାଇନା ମୋଟର୍ସର, ଆପଣଙ୍କ ଫେସ୍ରେ ସ୍ମାଇଲ୍। ଷ୍ଟାର୍ଟିଂରୁ ମୁଁ ସବୁବେଳେ କହେ, ଆପଣ ଯେତେବେଳେ ବି ଗାଡ଼ି ନେଉଛନ୍ତି, ବର୍ଷେ ପରେ ଯଦି ମୁଁ ଆପଣଙ୍କୁ କଲ୍ କରୁଛି, ଆପଣଙ୍କ ଫେସ୍ରେ ସେ ସ୍ମାଇଲ୍ଟା ମୋ ପାଇଁ କି ବହୁତ ବଡ଼ ମାନେ ମୂଲ୍ୟବାନ ସେଇ ସ୍ମାଇଲ୍ଟା। ଠିକ୍ ଅଛି, ଆଜି ଭିଡ଼ିଓ ଲାଗି ଯଦି ଭଲ ଲାଗିଥିବ କମେଣ୍ଟ ନିହାତି କହିବେ। ଆଉ ଆମ ଲୋକେସନ୍ ମ୍ୟାଡ଼ାମ୍ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump, ଆଉ ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଲୋକେସନ୍ କେଉଁଠି।
ମ୍ୟାଡ଼ାମ୍ ମୋ ନମ୍ବର କଥା କହିଲେନି, ତାଙ୍କ ନମ୍ବର କଥା କହିଦେଲେ। ଠିକ୍,
ଆପଣ ଯେହେତୁ ମ୍ୟାକ୍ସିମମ୍ ବି ବିଜି ରୁହନ୍ତି, ତ କଷ୍ଟମର ସେକେଣ୍ଡ ନମ୍ବରକୁ କଲ୍ କରନ୍ତି, ତ ସେଥିପାଇଁ ମୁଁ କହିଦେଲି ମୋ ନମ୍ବରକୁ କଲ୍ କରନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଲୋକେସନ୍ କହିଦେବି।
ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
9938889745। ତଳେ ବି ନମ୍ବର ଦିଆଯାଇଛି, ଆପଣ କଲ୍ କରନ୍ତୁ, ମୁଁ କହିଦେବି ଆପଣଙ୍କୁ।
ଠିକ୍ ଅଛି, ଯଦି ଆପଣ ଆମକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଡେଫିନେଟଲି ଜାଣିପାରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।